ଯେ କେଉଁ ମାଧ୍ୟମରେ ଶବ୍ଦ ଅଧିକ ବେଗରେ ଗତି କରେ? ଆପଣଙ୍କର ବାୟୁ ଯୋଉମାନେ କହୁଛନ୍ତି, ବାୟୁରେ ସବୁଠାରୁ କମ ବେଗରେ ଗତି କରେ, ତାପରେ ତରଳ ମାନେ ଜଳରେ ତାଠୁ ଆଉ ଟିକେ ଅଧିକ ବେଗରେ ଗତି କରେ ଏବଂ ସବୁଠାରୁ ଅଧିକ ବେଗରେ ଆପଣଙ୍କର ଇସ୍ପାତରେ ଗତି କରେ। ବୁଝିପାରିଲେ ସମସ୍ତେ? ତେଣୁ ଏଠି ସେ ପଚାରିଛି ଯେ ଶବ୍ଦ ଅଧିକ ବେଗରେ କୋଉଥିରେ ଗତି କରେ, ତାହେଲେ ଆପଣଙ୍କର ଅପସନ ବି ହଉଛି ରାଇଟ ଆନ୍ସର ହେବ। ତେଣୁ ଏଟା କେବେ ଆଉ କଣ କନଫ୍ୟୁଜ ହେବେ ନାହିଁ। ପ୍ରଥମେ ବାୟୁ, ବାୟୁରୁ ତରଳ, ତରଳରୁ କଠିନ। ତ କଠିନଟା ହଉଛି ଆମର କଣ? ଇସ୍ପାତ ଏଠାରେ। ତେଣୁ ଏହାର ରାଇଟ ଆନ୍ସର ହେଉଛି ଅପସନ ବି ହବ, ଇସ୍ପାତ। ଆଚ୍ଛା, ଆମର ନେକ୍ସଟ କ୍ୱେଶ୍ଚନ କଣ ଥିଲା ଯେ ବ୍ରେକ୍ ମାରିଲେ ଗୋଟିଏ ଚଳନ୍ତା ବାଇସାଇକେଲ କାହିଁକି ବନ୍ଦ ହେଇଯାଏ?
ସାଇକେଲ ରିମ୍ ଓ ବ୍ରେକ୍ ରବର ମଧ୍ୟରେ ଜାତ ଘର୍ଷଣ ଯୋଗୁଁ। Option C.
Option C.
Sir, option C.
ହଁ, ଠିକ ଅଛି, ଏଟା ସମସ୍ତେ ଜାଣିଥିବେ। ଏଥିରେ ହଉଛି ଅପସନ ସି ହବ ଯେ ସାଇକେଲର ରିମ୍ ଆଉ ବ୍ରେକ୍ ରବର ମଧ୍ୟରେ ଜାତ ଘର୍ଷଣ ଯୋଗୁଁ ଆମେ ଯେତେବେଳେ ସାଇକେଲର ବ୍ରେକ୍ ମାରୁ, ସେତେବେଳେ ସେ ବନ୍ଦ ହେଇଯାଏ। ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ
Sir, option C. Sir, option C.
Sir, option A.
ଠିକ ଅଛି, ସମସ୍ତେ ଠିକ ଅଛି, ସମସ୍ତେ ମ୍ୟୁଟ କରନ୍ତୁ।
Sir, ଏଇଟା
ସମସ୍ତେ ମ୍ୟୁଟ ଟିକେ କରିଦିଅନ୍ତୁ।
ଅପସନ ଏ।
ମୁଁ ଜଣଉଛି, ସମସ୍ତେ ମ୍ୟୁଟ କରିଦିଅନ୍ତୁ।
Option A.
ସମସ୍ତେ ମ୍ୟୁଟ କରନ୍ତୁ।
ସାର୍, ମୋର ଟିକେ ପ୍ରଥମ କୋଶ୍ଚିନ୍ ଟା ପଚାରିବାର ଥିଲା।
କଣ କୁହନ୍ତୁ?
ସାର୍, ବାୟୁ ଆଉ ଜଳ ମଧ୍ୟରେ ଶବ୍ଦ ଜଳ ମଧ୍ୟରେ ଅଧିକ ବେଗରେ ଗତି କରେ।
ଫାଷ୍ଟ ହେଉଛି ଆପଣଙ୍କର ସବୁଠାରୁ କମ ବେଗରେ ଯାଇ ବାୟୁ, ସେକେଣ୍ଡରେ ହଉଛି ତରଳ, ମାନେ ଆପଣଙ୍କର ଜଳ କହିପାରେ, ତରଳ ଯାହା, ତାପରେ ହଉଛି ଆପଣଙ୍କର କଠିନ। ବୁଝିଲେ ତ? ତେଣୁ ଏଠି କଠିନ ହଉଛି ଆପଣଙ୍କର କଣ ଥିଲା? କଠିନ ହଉଛି ଇସ୍ପାତ ଥିଲା। ତେଣୁ ଆପଣଙ୍କର ଏଠାରେ ସେ କହୁଛି କଣ ଯେ ଶବ୍ଦ ଅଧିକ ବେଗରେ କୋଉଥିରେ ଗତି କରେ, ତାହେଲେ କଠିନ ହଉଛି ଆମର ଇସ୍ପାତ। ତାହେଲେ ଇସ୍ପାତରେ ହଉଛି ଆମର ଅଧିକ ବେଗରେ ଗତି କରିବ। ସବୁଠାରୁ ଯଦି କମ କହିଥାନ୍ତା, ତାହେଲେ ହେଇଥାନ୍ତା ବାୟୁ।
ନାଇଁ ସାର୍, ମୁଁ ସେଇଟା ବୁଝିଲି ଯେ ମୁଁ ପଚାରୁଛି ବାୟୁ ଆଉ ଜଳ ଭିତରେ ଶବ୍ଦ ଜଳ ଅଧିକ ବେଗରେ ଗତି କରେ।
ଜଳ ବୁଝିପାରିଲିନି, ଆପଣ କଣ କ୍ୱେଶ୍ଚନ କରୁଛନ୍ତି?
ହଁ, ଜଳ ସାର୍ କହିଲେ ପା ଜଳ।
ବାୟୁ ଆଉ ଜଳ ମଧ୍ୟରେ ଜଳ ମଧ୍ୟରେ ଅଧିକ ଶବ୍ଦ ବେଗରେ ଗତି କରେ ତ?
ଜଳ। ହଁ, ଜଳ ମଧ୍ୟରେ, କାରଣ ତଳ ତରଳ।
ଆପଣ ଦେଖନ୍ତୁ, ଆପଣଙ୍କ ଫାଷ୍ଟ ହେଉଛି ବାୟୁ, ସେକେଣ୍ଡରେ ହେଉଛି ଆପଣଙ୍କର ତରଳ ମାନେ ଜଳ, ଥାର୍ଡରେ ହେଉଛି ଇସ୍ପାତ।
ହଁ ସାର୍।
ମାନେ ଇସ୍ପାତରେ ସବୁଠାରୁ ବେଶୀ, ବାୟୁରେ ସବୁଠାରୁ କମ, ତାଠୁ ଅଧିକ ଜଳ, ତରଳ, ତାଠୁ ସବୁଠାରୁ ବେଶୀ କଠିନ।
ଆଜ୍ଞା ସାର୍।
ହଁ, ସମସ୍ତେ ମ୍ୟୁଟ କରନ୍ତୁ। 23 ନମ୍ବର କ୍ୱେଶ୍ଚନ ଟା ସମସ୍ତେ ଦେଖନ୍ତୁ। 23 ନମ୍ବର କ୍ୱେଶ୍ଚନ କଣ ଦେଇଛି ଯେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ DPEP ର ପ୍ରଥମ ପର୍ଯ୍ୟାୟରେ କେତୋଟି ଜିଲ୍ଲାକୁ ସାମିଲ କରାଯାଇଥିଲା? ଏହାକୁ ସମସ୍ତେ ନୋଟ କରନ୍ତୁ, ନହେଲେ ଏହାକୁ ସମସ୍ତେ ମନେ ରଖନ୍ତୁ। DPEP ର ଫୁଲ ଫର୍ମ ହଉଛି district primary education programme.
district primary Programme.
Primary education programme.
ବୁଝିଲେ? District primary education programme.
sir, ପୁଣି କୁହନ୍ତୁ।
District primary education programme, district primary education programme. ବୁଝିପାରିଲେ? ଏବେ district primary education programme DPEP, ୟାର ସର୍ଟ ଫର୍ମ କଣ ଯେ DPEP। ଏଇ DPEP କଣ ହେଇଥିଲା ନା 1994 ମସିହାରେ ଲଞ୍ଚ ହେଇଥିଲା। ମୌସୁମୀ ବାରିକ, ମ୍ୟୁଟ କରନ୍ତୁ।
ଶୁଭା ଯାଉନି।
ସାର୍, ଆପଣଙ୍କ ଭଏସ ଠିକ ରେ ଶୁଣା ଯାଉନି।
ଶୁଭା ଯାଉନି।
ଭଏସ ଶୁଣା ଯାଉନି?
ନାଇଁ ସାର୍।
କ୍ଲିୟର ଶୁଭା ଯାଉନି।
ସାର୍, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବେଶୀ ଆସୁଛି।
ସମସ୍ତଙ୍କୁ ଶୁଣାଯିବ। ଟିକେ ଖାଲି ୱେଟ୍ ଟିକେ ୱେଟ୍ କରନ୍ତୁ, ସମସ୍ତଙ୍କୁ ଶୁଣାଯିବ।
ଏବେ ସମସ୍ତଙ୍କୁ ଶୁଣା ଯାଉଛି ତ ଠିକ ମୋ ଭଏସ? ସମସ୍ତେ ଚାଟ ବକ୍ସରେ ଲେଖନ୍ତୁ। ସମସ୍ତେ ଅଲ ମ୍ୟୁଟ ଅଛନ୍ତି, ବାସ୍ ଠିକ ଅଛି। 23 ନମ୍ବର କ୍ୱେଶ୍ଚନ କୁ ଲକ୍ଷ୍ୟ କରନ୍ତୁ। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଡିପିଇପି ର ସମସ୍ତେ ଫୁଲ ଫର୍ମ ଜାଣିପାରିଲେ? ଏମିତି ବି କ୍ୱେଶ୍ଚନ ଆସିପାରେ ଯେ ଡିପିଇପି ର ଫୁଲ ଫର୍ମ କଣ? ଆପଣଙ୍କୁ ଚାରି ପାଞ୍ଚଟା ଏମିତି ଅପସନ ଦେଇଦେଇଥିବ, ଚାରିଟା ଅପସନ ଦେଇଦେଇଥିବ, ସେ ବିଷୟରେ ଆପଣଙ୍କୁ ଦେଖିକି ଜଣାଇବା ପାଇଁ ପଡିବ ଯେ ଡିପିଇପି ର ଫୁଲ ଫର୍ମ କଣ। ତ ଡିପିଇପି ର ଫୁଲ ଫର୍ମ ହଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ। ଏହା କେବେ ଲଞ୍ଚ ହେଇଥିଲା? 1994। ଯଦି କ୍ୱେଶ୍ଚନ ଆସେ ଯେ ଡିପିଇପି କେବେ ଲଞ୍ଚ ହେଇଥିଲା, ମସିହା ଯଦି ଆସିବ, ତାହେଲେ ଆପଣ 1994 ମସିହା ସେଠାରେ କରିବେ। ଏବଂ ଆଉ ଟିକେ ଡିଟେଲ୍ସରେ ବୁଝନ୍ତୁ, 1994ରେ ଆପଣଙ୍କର କଣ ହେଇଥିଲା ଏଥିରେ ନା, ଫାଷ୍ଟ ହଉଛି ପାଞ୍ଚଟି ଜିଲ୍ଲା ଏଡ୍ ହେଇଥିଲେ, ପ୍ଲସ୍ ତିନୋଟି ଜିଲ୍ଲା ଏଡ୍ ହେଇ ଆଠଟି ଜିଲ୍ଲା ହେଲେ। ତ ଏହାର ଆନ୍ସର ହଉଛି ଅପସନ 8। ଏବଂ ଯଦି ଆଠଟି ଜିଲ୍ଲା କଣ କଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ହଉଛି ଏଇ ଯୋଉ ପାଞ୍ଚଟି ଜିଲ୍ଲା ହେଇଥିଲା, ସେ ହଉଛି ଆପଣଙ୍କର ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, ରାୟଗଡ଼ା। ଏବଂ ଏଇ ତିନୋଟି ଯୋଉ ଜିଲ୍ଲା, ସେ ହଉଛି ବରଗଡ଼, କେଉଁଝର, ସମ୍ବଲପୁର। ତ ଏଇ ଯୋଉ ଓଡ଼ିଶାକୁ କେବେ ଆସିଥିଲା? ଏଇ ଯୋଉ DPEP, district primary education programme, ଓଡ଼ିଶାକୁ ଆପଣଙ୍କର ଆସିଥିଲା 1996ରୁ 1997। ସମସ୍ତେ ୟାକୁ ମନେ ରଖିବେ, ବୁଝିପାରିଲେ? ତ ଆମର ଫାଷ୍ଟ ଯେତେବେଳେ ଇଣ୍ଡିଆକୁ ଲଞ୍ଚ ହେଲା 1994ରେ, ଓଡ଼ିଶାକୁ ଆସିଲା 1996ରୁ 1997। ଫାଷ୍ଟ ଆପଣଙ୍କର ଥିଲା ପାଞ୍ଚଟି, ତାପରେ ହେଲା ତିନୋଟି, ଏଡ୍ ହେଇ ଟୋଟାଲ ହେଲା ଆଠଟି। ବୁଝିପାରିଲେ? ତ ଯୋଉ ଆଠଟି ହେଲା ଆମର ରାଇଟ ଆନ୍ସର, କାହିଁକିନା କ୍ୱେଶ୍ଚନ ଅଛି ଯେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଡିପିଇପି ର ପ୍ରଥମ ପର୍ଯ୍ୟାୟରେ କେତୋଟି ଜିଲ୍ଲାକୁ ସାମିଲ କରାହେଇଥିଲା? ତ ଆପଣଙ୍କର ଆନ୍ସର ହଉଛି ଆଠଟି ଜିଲ୍ଲା। ଠିକ ଅଛି, ସମସ୍ତେ ବୁଝିପାରିଲେ? ଭଏସ କ୍ଲିୟର କାହାକୁ ଆସୁନାହିଁ? ଭଏସ ଯାହାକୁ କ୍ଲିୟର ଆସୁନାହିଁ, ଥରେ ଆପଣ ଏକ୍ଜିଟ ହେଇକି ଆଉ ଥରେ ଇନ୍ କରନ୍ତୁ, ନହେଲେ ଆପଣ ନେଟୱାର୍କ ଚେକ୍ କରନ୍ତୁ। ଠିକ ଅଛି, କ୍ୱେଶ୍ଚନଟି ସମସ୍ତେ ବୁଝିପାରିଲେ? ସବୁ ଜିଲ୍ଲା ଗୁଡ଼ିକ ନାଁ ମନେ ରଖିଲେ, ନୋଟ କଲେ, ନୋଟ କରିଛନ୍ତି ତ? 5 + 3 = 8। ଫାଷ୍ଟ ପାଞ୍ଚଟା, ତାପରେ ତିନିଟା, ତାପରେ ଆଠଟା। ଆଚ୍ଛା, ଜିଲ୍ଲା ନାଁ ମୁଁ ଆଉ ଥରେ କହିଦଉଛି। ପାଞ୍ଚଟି ଜିଲ୍ଲା ହଉଛି, ଫାଷ୍ଟ ହଉଛି ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, ରାୟଗଡ଼ା। ତାପରେ ଏଇ ଯୋଉ ତିନିଟା ହଉଛି ବରଗଡ଼, କେଉଁଝର, ସମ୍ବଲପୁର। ଇଣ୍ଡିଆରେ ଏଟା ଫାଷ୍ଟ ଲଞ୍ଚ ହେଲା 1994, ଓଡ଼ିଶାକୁ ଆସିଲା 1996ରୁ 97। ଏଇଟାକୁ ସମସ୍ତେ ମନେ ରଖିଥିବେ। ଠିକ ଅଛି, ଆଉ ଥରେ ଆଠଟା ଡିଷ୍ଟ୍ରିକ୍ଟ ଭଲ ଭାବରେ ମନେ ରଖନ୍ତୁ। ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, ରାୟଗଡ଼ା, ଇଏ ହେଲା 5। ଆଉ ତିନୋଟି ହେଲା ବରଗଡ଼, କେଉଁଝର, ସମ୍ବଲପୁର। କ୍ଲିୟର? ଠିକ ଅଛି, ନେକ୍ସଟ କ୍ଲାସ ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। 24 ନମ୍ବରକୁ ସମସ୍ତେ ଲକ୍ଷ୍ୟ କରନ୍ତୁ। କେଉଁ ବର୍ଷ ଶିକ୍ଷା ଅଧିକାର ଆଇନ ବିଲ୍ ସଦନରେ ପାସ୍ ହୋଇଥିଲା? କେଉଁ ବର୍ଷ ଶିକ୍ଷା ଅଧିକାର ଆଇନ ବିଲ୍ ସଦନରେ ଉପସ୍ଥାପନ ହୋଇଥିଲା? 2009, 2008, 2013, 2010।
ଠିକ ଅଛି, ଏ କ୍ୱେଶ୍ଚନଟିକୁ ସମସ୍ତେ ମନେ ରଖନ୍ତୁ। ଏ ଯୋଉ କହିଛି ନା କେଉଁ ବର୍ଷ ଶିକ୍ଷା ଅଧିକାର ଆଇନ ବିଲ୍, ଏହା ଆପଣଙ୍କର 2009ରେ ଉପସ୍ଥାପନ ହୋଇଥିଲା, ବୁଝିଲେ ସମସ୍ତେ? ଏବଂ 1 ଏପ୍ରିଲ 2010ରେ କାର୍ଯ୍ୟକାରୀ ହେଇଥିଲା। 2009ରେ ଉପସ୍ଥାପନ ହେଲା, 1 ଏପ୍ରିଲ 2010ରେ କାର୍ଯ୍ୟକାରୀ ହେଲା। ତ କ୍ୱେଶ୍ଚନ ଏମିତି ବି ଆସିପାରେ ଯେ କେବେ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା, କେଉଁ ବର୍ଷ ଶିକ୍ଷା ଅଧିକାର ଆଇନ ବିଲ୍ ସଦନରେ କାର୍ଯ୍ୟକାରୀ ହୋଇଥିଲା। କାର୍ଯ୍ୟକାରୀ ହୋଇଥିଲା ମାନେ 1 ଏପ୍ରିଲ 2010, ଉପସ୍ଥାପନ ହୋଇଥିଲା ମାନେ 2009। ଏ କ୍ୱେଶ୍ଚନଟି ସମସ୍ତେ କ୍ଲିୟର? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନିମ୍ନଲିଖିତ କେଉଁ ସଂସ୍ଥା ରାଜ୍ୟର ପ୍ରାଥମିକ ଶିକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି? ଆଚ୍ଛା, ଠିକ ଅଛି, ଯୋଉମାନେ ସି କହିଛନ୍ତି ଠିକ ଅଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଅଥରିଟି, ମାନେ Odisha Primary Education Programme Authority, ୟାକୁ ଆପଣ ସର୍ଟକଟରେ OPEPA ମଧ୍ୟ କୁହାଯାଏ, ମାନେ Odisha Primary Education Programme Authority. ମନେ ରହିଲା? OPEPA ର ଏହା ଫୁଲ ଫର୍ମ ମଧ୍ୟ ମନେ ରଖିଥାନ୍ତୁ, Odisha Primary Education Programme Authority. Question କଣ ଥିଲା ଯେ ନିମ୍ନଲିଖିତ କେଉଁ ସଂସ୍ଥା ରାଜ୍ୟର ପ୍ରାଥମିକ ଶିକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି? ଆସିଲା OPEPA, ମାନେ ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଅଥରିଟି। ସମସ୍ତେ କ୍ଲିୟର? ଯୋଉ କ୍ୱେଶ୍ଚନରେ ଡାଉଟ ରହିବ ମତେ ସାଙ୍ଗେ ସାଙ୍ଗେ ପଚାରିବେ, କାହିଁକିନା ଆମକୁ ବହୁତ ଜଲ୍ଦି ପ୍ରିପେୟାର ହେବା ପାଇଁ ପଡିବ। ୱାନ୍ ମନ୍ଥ ହିଁ ଆମ ପାଖରେ ଟାଇମ ଅଛି। 26 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଅପରେସନ ବ୍ଲାକବୋର୍ଡ ସ୍କିମ ର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଠିକ ଅଛି, କିଛି ପିଲା ବି, କିଛି ପିଲା ସି କହୁଛନ୍ତି। ଠିକ ଅଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଅପରେସନ ବ୍ଲାକବୋର୍ଡ କଣ ଫାଷ୍ଟ ଆପଣଙ୍କୁ ଜାଣିବା ପାଇଁ ପଡିବ। ଯୋଉମାନେ ଅପରେସନ ବ୍ଲାକବୋର୍ଡ କଣ ଜାଣିନାହାନ୍ତି, ଫାଷ୍ଟ ଏଇଟା ମନେ ରଖନ୍ତୁ ଯେ ଅପରେସନ ବ୍ଲାକବୋର୍ଡ ହେଉଛି ଏକ କେନ୍ଦ୍ରୀୟ, ମାନେ ସେଣ୍ଟ୍ରାଲ ଗୋଟେ କାର୍ଯ୍ୟକ୍ରମ, ସେଣ୍ଟ୍ରାଲ ଦ୍ଵାରା ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯାହାକି 1987 ମସିହାରେ ହେଇଥିଲା। 1987 ମସିହାରେ କିଏ କରିଥିଲେ? ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ କରିଥିଲେ। କଣ କରିଥିଲେ ନା ନ୍ୟାସନାଲ ପଲିସି ଅଫ ଏଜୁକେସନ, ଯାହାକୁ ସର୍ଟକଟରେ ଆମେ NPE ମଧ୍ୟ କହିଥାଉ, ନ୍ୟାସନାଲ ପଲିସି ଅଫ ଏଜୁକେସନ। ଏହାର ମାନେ କଣ ଥିଲା, ଏହାର କାମ କଣ ଥିଲା ନା ସମସ୍ତ ଯେତେ ବି ସବୁ ପ୍ରାଥମିକ ବିଦ୍ୟାଳୟ ଅଛି ତାଙ୍କର ସର୍ବନିମ୍ନ ଯୋଉ ଗୁରୁତ୍ୱପୂର୍ଣ୍ଣ ସୁବିଧାଟାକୁ ତାଙ୍କୁ ଯୋଗାଇ ଦିଆଯିବ। ଏ କ୍ୱେଶ୍ଚନଟି ହଉଛି ଆପଣଙ୍କର 2014 କ୍ୱେଶ୍ଚନ, ପ୍ରିଭିୟସ ମସିହାର ଯୋଉ କ୍ୱେଶ୍ଚନ, ଆପଣଙ୍କର ପ୍ରିଭିୟସ ଇୟର 2014 କ୍ୱେଶ୍ଚନ ଏସବୁ। ଠିକ ଅଛି, ସମସ୍ତେ ବୁଝିପାରିଲେ? ତ ୟାର ଆନ୍ସର କଣ ହବ ଯେ ଅପରେସନ ବ୍ଲାକବୋର୍ଡ ସ୍କିମ ର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଅପସନ ସି ହବ, ମାଗଣାରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦେବା। କାହିଁକି ନା ୟାଙ୍କର ଯୋଉ NPT ହେଇଥିଲା 1987 ମସିହାରେ, ଯୋଉ ରାଜୀବ ଗାନ୍ଧୀ କରିଥିଲେ, ତାଙ୍କର ଏମ୍ ଥିଲା ଯେ ଯେତେ ବି ସବୁ ପ୍ରାଥମିକ ବିଦ୍ୟାଳୟ ଅଛି ତାଙ୍କର ସର୍ବନିମ୍ନ ଯାହା ଗୁରୁତ୍ୱପୂର୍ଣ୍ଣ ସୁବିଧାଟା ତାଙ୍କୁ ଯୋଗାଇ ଦିଆଯିବ। ତେଣୁ ଅପସନ ସି ହଉଛି ରାଇଟ ଆନ୍ସର ହବ ଯେ ମାଗଣାରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦେବା। ଏହା ହଉଛି ଥିଲା ଅପରେସନ ବ୍ଲାକବୋର୍ଡ ସ୍କିମ ର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ କ୍ଲିୟର?
ଏନପି ର ଫୁଲ ଫର୍ମ ହଉଛି National Policy of Education. National, N ରେ ନ୍ୟାସନାଲ, ପି ରେ ପଲିସି, ଅଫ ଇ ରେ ଏଜୁକେସନ। ଠିକ ଅଛି, ମନେ ରହିଲା ଅପରେସନ ବ୍ଲାକବୋର୍ଡ ବିଷୟରେ? 1987 ମସିହାରେ ହେଇଥିଲା, ରାଜୀବ ଗାନ୍ଧୀ କରିଥିଲେ। ତାର ଫୁଲ ଫର୍ମ ଏନପିଇ, ସର୍ଟକଟରେ ମନେ ରଖିଦେବେ, ନ୍ୟାସନାଲ ପଲିସି ଅଫ ଏଜୁକେସନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛି କିଏ? ରାଷ୍ଟ୍ରପତି, ସଦନ, ଗଣମାଧ୍ୟମ, ବିଚାର ବିଭାଗ। ଏଇଟା ସମସ୍ତେ ଜାଣିଥିବେ, ଅପସନ ସି ହେଉଛି ରାଇଟ ଆନ୍ସର। ଗଣମାଧ୍ୟମକୁ ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଏ। ଠିକ ଅଛି, 28 ନମ୍ବର କ୍ୱେଶ୍ଚନଟି ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଭଲରେ ଲକ୍ଷ୍ୟ କରନ୍ତୁ। ରାଜ୍ୟସଭାର ଅଧ୍ୟକ୍ଷ କିଏ? ଆଚ୍ଛା, ଭେରି ଗୁଡ, ଠିକ ଅଛି। ଏବେ ସମସ୍ତେ ଧ୍ୟାନ ଦିଅନ୍ତୁ। ଏମିତି କ୍ୱେଶ୍ଚନ ବହୁତ ଟାଇମ ଆସେ ଯେ ରାଜ୍ୟସଭାର ଅଧ୍ୟକ୍ଷ କିଏ, ନହେଲେ ଆସିଥିବ ଲୋକସଭାର ଅଧ୍ୟକ୍ଷ କିଏ। ତ ଆପଣ ଏଠାରେ ମନେ ରଖିଥିବେ, ଯେତେବେଳେ ମାଗିଥିବ ଯେ ଆପଣଙ୍କୁ ରାଜ୍ୟସଭାର ଅଧ୍ୟକ୍ଷ କିଏ ମାଗିଥିବ, ଆପଣଙ୍କର ଆନ୍ସର ହଉଛି ଉପରାଷ୍ଟ୍ରପତି। ବୁଝିପାରିଲେ? ରାଜ୍ୟସଭାର ଉପରାଷ୍ଟ୍ରପତି, ଲୋକସଭାର ହଉଛନ୍ତି ବାଚସ୍ପତି। ଯଦି ଏଠି କ୍ୱେଶ୍ଚନ ଆସିଥାନ୍ତା ଯେ ଲୋକସଭାର ଅଧ୍ୟକ୍ଷ କିଏ, ଆପଣଙ୍କର ଆନ୍ସର ହେଇଥାନ୍ତା ଅପସନ ଏ, ବାଚସ୍ପତି। ଏଟା ସମସ୍ତେ ମନେ ରଖନ୍ତୁ, ରାଜ୍ୟସଭାର ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି। ଆଚ୍ଛା, ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ଲୋକସଭା ରାଜ୍ୟସଭା ଭିତରେ ମୁଁ କିଛି ସମ୍ୟକ ଆପଣଙ୍କୁ ଦେଇ ଦଉଛି, କିଛି ଡିଟେଲ୍ସ ଆପଣଙ୍କୁ, ଆପଣ ପ୍ରାୟତଃ ଜାଣିଥିବେ, ତଥାପି ମୁଁ କିଛି କହିଦଉଛି। ଆଉ ତାପରେ ନେକ୍ସଟ କ୍ଲାସ ସରିବା ପରେ ଆପଣଙ୍କର ଷ୍ଟଡି ମେଟେରିଆଲ ମଧ୍ୟ ମୁଁ ଲୋକସଭା ରାଜ୍ୟସଭା ବିଷୟରେ କିଛି ଯୋଉ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ ଅପଲୋଡ କରିଦେବି, ଗ୍ରୁପରେ ମଧ୍ୟ ସେୟାର କରିଦେବି, ଆପଣ ଟିକେ ତାକୁ ଭଲ ଭାବରେ ପଢି ଦେଇଥିବେ। ଠିକ ଅଛି। ଆଚ୍ଛା, ଆପଣ ଏଇଟା ମନେ ରଖିଲେ ନା, ସଭାର ହଉଛି ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି। ଆଚ୍ଛା, ଲୋକସଭା ବିଷୟରେ ଯଦି ଜାଣିବା, ଲୋକସଭାରେ ହଉଛି ଆମର ଓଡ଼ିଶାରୁ ହଉଛି 21 ଜଣ ଯାଆନ୍ତି। ବୁଝିପାରିଲେ? ଲୋକସଭାରେ ଆମର ହଉଛି 21 ଜଣ ହଉଛି ଓଡ଼ିଶାରୁ ଯାଆନ୍ତି। ଆଉ ରାଜ୍ୟସଭାରେ କେତେ ଜଣ ଯାଆନ୍ତି? ରାଜ୍ୟସଭାରେ ଯାଆନ୍ତି 10 ଜଣ। ଏଇଟା ମନେ ରଖିଥିବେ, କାହିଁକିନା ଏଇ ଟାଇପର ବି କ୍ୱେଶ୍ଚନ ଆସେ। ଆଉ ଏ ଯୋଉ ଲୋକସଭାରେ ହଉଛି ଆମର ଅଛନ୍ତି କେତେ? 545ଟା ହଉଛି ସିଟ୍, କିନ୍ତୁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହଉଛି ଆମର 550। ତାକୁ ରାଷ୍ଟ୍ରପତି ଦୁଇଟା ହଉଛି ଅନୁମୋଦନ କରନ୍ତି, ଆମର ଟୋଟାଲ ଆସିବ 552। ଏଟା ହଉଛି କୋଉଥିରେ? 545ଟା ହଉଛି ଆପଣଙ୍କର ଲୋକସଭାରେ। ରାଜ୍ୟସଭାରେ ହଉଛି 250ଟା ସିଟ୍, 250ଟା ସିଟ୍ରୁ 12 ଜଣ ହଉଛି ରାଷ୍ଟ୍ରପତି ଅନୁମୋଦନ କରନ୍ତି। ଠିକ ଅଛି, ଆଉ ଥରେ ଭଲ ଭାବରେ ଦେଖନ୍ତୁ। ଲୋକସଭାରେ ଓଡ଼ିଶାରୁ ଯାଆନ୍ତି 21 ଜଣ, ରାଜ୍ୟସଭାରେ ଓଡ଼ିଶାରୁ ଯାଆନ୍ତି 10 ଜଣ। ଲୋକସଭାର କାର୍ଯ୍ୟକାଳ ତ କଣ ଜାଣିଥିବେ, ଲୋକସଭାର ହଉଛି 5 ବର୍ଷ, ରାଜ୍ୟସଭାର ହଉଛି 6 ବର୍ଷ। ଯୋଉ ଲୋକସଭାର ସିଟ୍ ସଂଖ୍ୟା ହଉଛି କେତେ ନା 545, କିନ୍ତୁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହଉଛି 550 ପ୍ଲସ୍ 2। 2 ହଉଛି କିଏ ନା ରାଷ୍ଟ୍ରପତି, ସେଟା ହଉଛି ଅନୁମୋଦନ କରନ୍ତି, ରାଷ୍ଟ୍ରପତି 2 ଜଣଙ୍କୁ ସିଲେକ୍ସନ କରନ୍ତି। ଆଉ ଏ ଯୋଉ ରାଜ୍ୟସଭାରେ ଆମର କଣ ରହିଲା, ଓଡ଼ିଶାରେ ଗଲେ 10 ଜଣ, 6 ବର୍ଷ ହଉଛି ଆପଣଙ୍କର ତାର ଷ୍ଟ୍ରେନ୍ଥ, ମାନେ 6 ବର୍ଷ ହଉଛି କାର୍ଯ୍ୟକାଳ। ଆଉ ଏଥିରେ ହଉଛି କେତେଟା ସିଟ୍ ନା 250ଟା ସିଟ୍, 250ଟା ସିଟ୍ରୁ 12 ଜଣ ହଉଛି ରାଷ୍ଟ୍ରପତି ସିଲେକ୍ସନ କରନ୍ତି। ଲୋକସଭା ରାଜ୍ୟସଭା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲାସ ସରିବା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଆମର ଷ୍ଟଡି ମେଟେରିଆଲ ଟିଚମେଣ୍ଟ ଆପରେ ଷ୍ଟଡି ମେଟେରିଆଲ ସେକ୍ସନ ଯୋଉଥିରେ ଅଛି, ସେଇଥିରେ ମୁଁ ଅପଲୋଡ଼ କରିଦେବି, ସେଇଥିରେ ଆପଣ ଯାଇକି ଭଲ ଭାବରେ ଟିକେ ଡିଟେଲ୍ସ ଦେଖିଦେଇଥିବେ, କାହିଁକିନା ଲୋକସଭା ରାଜ୍ୟସଭା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା, ଆପଣ ସେଇଥିରେ ଦେଖିଦେବେ। ଆଉ କେଉଁ ଷ୍ଟେଟରେ କେତେ ଜଣ ମେମ୍ବର ଯାଉଛନ୍ତି ରାଜ୍ୟସଭାରୁ ଲୋକସଭାରୁ, ତାର ମଧ୍ୟ ଲିଷ୍ଟ ମୁଁ ଆପଣଙ୍କୁ ଦେଇଦେବି, ତାହା ମଧ୍ୟ ଆପଣ ଦେଖିଦେବେ। ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁ ମସିହାରେ ଶିକ୍ଷାକୁ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା? ଆଚ୍ଛା, ଅପସନ ବି। ଆଚ୍ଛା, ଆଉ କିଏ? Option B, option B, B. ଠିକ ଅଛି। ଏହାର ଆନ୍ସର ହଉଛି ଅପସନ ବି ହେବ 1976। ଆଚ୍ଛା, କେହି କହିପାରିବେ ଯେ ଏଇ ଯୋଉ ଶିକ୍ଷାକୁ ଯୁଗ୍ମ ତାଲିକା ଯେ କୁହାହେଇଛି ଯେ ୟା ମାନେଟା କଣ? ଶିକ୍ଷାକୁ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା, ତାହେଲେ ଏଇ ଯୋଉ ଯୁଗ୍ମ ତାଲିକା ୟାର ମାନେ କଣ? ଠିକ ଅଛି। ଯୁଗ୍ମ ତାଲିକାର ମାନେ କଣ ସମସ୍ତେ ମନେ ରଖନ୍ତୁ। ଯୁଗ୍ମ ତାଲିକା ହଉଛି ମାନେ ଦେଖନ୍ତୁ, ଆମର ଯେମିତି ଓଡ଼ିଶା ଗୋଟେ ରାଜ୍ୟ, ଉଭୟ ତାଲିକା। ଠିକ ଅଛି, ସମସ୍ତେ ଶୁଣନ୍ତୁ। ଯୁଗ୍ମ ତାଲିକା ହଉଛି ଆମର ଯୋଉ ଶିକ୍ଷାଟା ହଉଛି କେବଳ ନିଜ ରାଜ୍ୟର ନୁହେଁ, ଅନ୍ୟ ରାଜ୍ୟର ପିଲାମାନେ ବା ଛାତ୍ରଛାତ୍ରୀ ମାନେ ଆସିକି ମଧ୍ୟ ପଢିପାରିବେ। ବୁଝିପାରିଲେ? ଯେମିତି ଅଲଗା ଷ୍ଟେଟରୁ ଆସି ମଧ୍ୟ ଆମ ଷ୍ଟେଟରେ ପଢିପାରିବେ କି ଆମ ଷ୍ଟେଟରୁ ଯାଇକି ମଧ୍ୟ ଅଲଗା ଷ୍ଟେଟରେ ପଢିପାରିବେ। ତେଣୁ ଧରାଯାଉ ଯେମିତି ଓଡ଼ିଶାରେ ଖାଲି ଓଡ଼ିଶା ପିଲା ନୁହେଁ, ଅଲଗା ରାଜ୍ୟରୁ ବି ଆସିକି ମଧ୍ୟ ଆମ ଷ୍ଟେଟରେ ପଢିପାରିବେ, ଆମ ଷ୍ଟେଟରୁ ମଧ୍ୟ ଅଲଗା ଜାଗାରେ ଯାଇକି ପଢିପାରିବେ। ତାହାକୁ ହଉଛି ଆମେ ଯୁଗ୍ମ ତାଲିକା କହିଥାଉ। ତ ଏହା ଆମର କେବେ ଷ୍ଟାର୍ଟ ହେଇଥିଲା? ଏଟା ହଉଛି ଆମର 1976 ମସିହାରେ ଷ୍ଟାର୍ଟ ହେଇଥିଲା। ବୁଝିପାରିଲେ ସମସ୍ତେ? ଶୁଭଶ୍ରୀ ପ୍ରଧାନ ସାର୍ ମ୍ୟୁଟ କରନ୍ତୁ। ଆଚ୍ଛା, ଅନମ୍ୟୁଟ କରିବା କି? ଅନମ୍ୟୁଟ କରିବାରେ ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆପଣଙ୍କ ଡିଷ୍ଟର୍ବାନ୍ସ ପାଇଁ ମୁଁ ମ୍ୟୁଟ କରିଛି। ଆଚ୍ଛା, ଠିକ ଅଛି। ବେଶୀ ନ କହୁଛନ୍ତି, ତେଣୁ ଆମେ ଠିକ ଅଛି, ଆମେ ଆଉ ଥରେ ଅନମ୍ୟୁଟ ସମସ୍ତେ କରୁ, ସମସ୍ତଙ୍କୁ ଆମେ କରୁଛୁ, କିନ୍ତୁ ଯଦି ପୁଣି ଡିଷ୍ଟର୍ବାନ୍ସ ହବ ତାହେଲେ ପୁଣି ମୁଁ ମ୍ୟୁଟ କରିବି, କିନ୍ତୁ କ୍ଲାସ ଠିକ ଅଛି, ଆମେ ଠିକ ଅଛି, ଜଷ୍ଟ ୱେଟ୍। ଠିକ ଅଛି, ଏବେ ସମସ୍ତେ ଅନମ୍ୟୁଟ ଅଛ, କିନ୍ତୁ ଡିଷ୍ଟର୍ବାନ୍ସ ବେଶୀ କ୍ରିଏଟ କରିବ ନାହିଁ।
ସାର୍, ମୋର ଗୋଟେ କହିବାର ଅଛି।
ହଁ, କୁହନ୍ତୁ।
ସାର୍, ସେକେଣ୍ଡ ନମ୍ବର ଯୋଉ କୋଶ୍ଚିନ୍ ଥିଲା ଆମର, ଏଇ ଯୋଉ DPEP, district primary education programme.
ହଁ।
ସାର୍, ସେଇଟା ଯୋଉ ଓଡ଼ିଶାରେ ହେଇଥିଲା 1996ରୁ 1997 ମସିହାରେ।
ହୁଁ ହୁଁ
ସାର୍, ସେଇଟା ଯୋଉ ଆମର ତ 16ଟି ଜିଲ୍ଲାରେ ହେଇଛି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲା, ଦ୍ୱିତୀୟ ପର୍ଯ୍ୟାୟରେ 3ଟି ଜିଲ୍ଲା ଏବଂ ତୃତୀୟ ପର୍ଯ୍ୟାୟରେ 8ଟି ଜିଲ୍ଲାକୁ ନେଇ।
ଏଇଟାରେ ଦେଖନ୍ତୁ, ସେ କଣ କହିଛି ଏଠାରେ ଆପଣଙ୍କୁ, ସେ ପ୍ରଥମ ପର୍ଯ୍ୟାୟ କଥା କହିଛି।
ସାର୍। ସାର୍, ପ୍ରଥମ ପର୍ଯ୍ୟାୟରେ ତ ତାହେଲେ 5ଟି ଜିଲ୍ଲା।
ବୁଝିଲେ?
ପ୍ରଥମ ପର୍ଯ୍ୟାୟ।
ପାଞ୍ଚଟା ଜିଲ୍ଲା ସହିତ ପୁଣି ତିନୋଟା ଏଡ ହେଇଥିଲା, ଆଠଟା ହେଇଛି ଟୋଟାଲ। ଆପଣ ଭଲ ଭାବରେ ଦେଖିବେ।
ସାର୍, ତୃତୀୟ ପର୍ଯ୍ୟାୟରେ, ସାର୍, ତୃତୀୟ ପର୍ଯ୍ୟାୟରେ 8ଟି। ଏଇଥର ପା ସାର୍ ଆମେ ଏଜୁକେସନ ଏଇଟା ପଢିଛେ।
ଠିକ ଅଛି, ମତେ ଟିକେ ତାର ଡିଟେଲ୍ସ ଟା ପଠେଇବେ, ଆପଣ କୋଉଠି ପଢିଛନ୍ତି ମତେ ଟିକେ ଡିଟେଲ୍ସ ଟା ପଠେଇବେ। କିନ୍ତୁ ମୋ ଜାଣିବାରେ ଆମର ଯୋଉଟା ହେଇଥିଲା, ଫାଷ୍ଟ ହଉଛି ପାଞ୍ଚଟା ପ୍ଲସ ତିନିଟା ଏଡ ହେଇକି ଆଠଟା ହଉଛି ଆମର ହେଇଥିଲା।
ଆଜ୍ଞା ସାର୍। ସାର୍।
ସାର୍, ପାଞ୍ଚଟି ଜିଲ୍ଲା ଯୋଉ ଫାଷ୍ଟ ଆସୁଛି।
ବୁଝିଲେ? ଠିକ ଅଛି, ଆପଣ ଯଦି ହଁ।
ସାର୍, ପାଞ୍ଚଟି ଯୋଉ ଜିଲ୍ଲା ଆସୁଛି, ଫାଷ୍ଟ ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି, ଢେଙ୍କାନାଳ। ତାପରେ ଯୋଉ ତିନୋଟି ଜିଲ୍ଲା ଆସୁଛି, ସମ୍ବଲପୁର, ବରଙ୍ଗ, କେନ୍ଦୁଝର। କେଉଁଝର ଯୋଉଟା, ସେଇଟାକୁ କେନ୍ଦୁଝର। ତାପରେ
ବରଙ୍ଗ ନୁହଁ, ବରଗଡ଼, ବରଗଡ଼ ସେଟା।
ବରଙ୍ଗ ସାର୍ ଲେଖା ହେଇଛି ଏଇଟା।
ବରଗଡ଼, ବରଗଡ଼ ଗୋଟେ ଜିଲ୍ଲା, ବରଙ୍ଗ କିଛି ଗୋଟେ ଜିଲ୍ଲା ଅଛି କି?
ହଁ ସାର୍, ବରଗଡ଼। ତାପରେ ଯୋଉ ଆଠଟି ଜିଲ୍ଲାରେ ହେଇଛି, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କୋରାପୁଟ, ନୂଆପଡ଼ା, କନ୍ଧମାଳ, ସୋନପୁର, ମୟୂରଭଞ୍ଜ।
ଆଚ୍ଛା। ସେଠି ଦେଖନ୍ତୁ, ଏଠି ଆମକୁ ସେ ପ୍ରଥମ ପର୍ଯ୍ୟାୟ କଥା ହଉଛି କ୍ୱେଶ୍ଚନ ମାଗିଛି, ତେଣୁ ପ୍ରଥମ କ୍ୱେଶ୍ଚନ ଅନୁସାରେ ଆମର ହଉଛି ଆନ୍ସର ହବ 8 ହବ, ବୁଝିଲେ?
ସାର୍, ଆପଣଙ୍କୁ ମୁଁ ଏଇଟା ପଠେଇଦେବି।
ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ମତେ ଟିକେ ପଠେଇବେ, କାହିଁକି ନା ଭେରିୟସ୍ ଟାଇପ ବୁକ୍ ରେ ଭେରିୟସ୍ ଟାଇପ ର ମଧ୍ୟ ରହୁଛି।
ଆଜ୍ଞା ସାର୍।
ପ୍ରାୟତଃ ଗୋଟେ କ୍ୱେଶ୍ଚନ ରେ ବି ଏମିତି ଦୁଇଟା ତିନିଟା ଅପସନ ଆନ୍ସର ଆସୁଛି।
ଆଉ ଆଉ ସାର୍, ଯୋଉ କଳାପଟା ଯୋଜନା ଟା ଆପଣ କହୁଥିଲେ ସାର୍, ସେ ଯୋଉ କଳାପଟା ଯୋଜନା ଟା 1986 ମସିହାରେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ, ମାନେ ଗୁଣାତ୍ମକ ମାନ ବିକାଶ ପାଇଁ ଏଇ କଳାପଟା ଯୋଜନାଟା ଆୟୋଜନ ହୋଇଥିଲା।
ବହୁତ ଟାଇମ ରେ ଏମିତି ହୋଇଛି।
ଏଇ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ତ ଦୁଇଟି ଶ୍ରେଣୀ ଗୃହ ଓ ଦୁଇ ଜଣ ଶିକ୍ଷକ, ଅତି ଆବଶ୍ୟକ ଉପକରଣ। ଆଉ ଏଇଟା 1988 ମସିହାରେ କାର୍ଯ୍ୟକାରୀ ହୋଇଥିଲା।
ଆଉ 1987 ମସିହା ତାହେଲେ କଣ ହେଇଥିଲା?
ସାର୍, 1986 ମସିହାରେ ମାନେ କାର୍ଯ୍ୟଟି, ମାନେ ଚିଠାଟା ଆସିଥିଲା, 1988 ମସିହାରେ କାର୍ଯ୍ୟକାରୀ ହୋଇଥିଲା।
ଆଚ୍ଛା, ଏଟା ଯୋଉ ଆପଣ
ସାର୍, ଏଇଟା ଏଜୁକେସନ।
ଦେଖନ୍ତୁ ଅପରେସନ ଆପଣଙ୍କର ଏଇଟା +2 ଏଜୁକେସନ ନା +3 education?
Sir, +2 education.
+2 education.
Sir, ଆମ ପ୍ଲସ୍ ଟୁରେ ସାଇନ୍ସ ଥିଲା, ଆମେ ଟିକେ କିଛି ବୁଝୁନି ସାର୍ ଇକୋନୋମିକ୍ସ ଏରା।
1986 ହବ ଜାତୀୟ ଶିକ୍ଷାନୀତି।
ହଁ, 1986 ମସିହାରେ ଆରମ୍ଭ ହୋଇଥିଲା, 1988 ମସିହା କତରୁ କାର୍ଯ୍ୟକାରୀ ହୋଇଥିଲା।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଏଇଟା ପରେ ଆପଣଙ୍କୁ ଦେଖିଦେବି। କିନ୍ତୁ ମୋ ଜାଣିବାରେ ତ ଏଟା ହଉଛି ଆମର ଅପରେସନ ବ୍ଲାକ୍ ବୋର୍ଡ ହଉଛି ଆମର ରାଜୀବ ଗାନ୍ଧୀ କରିଥିଲେ 1987 ମସିହାରେ ଆମର ଏଟା ପ୍ରୟୋଜିତ ହେଇଥିଲା। ଏଟା NP କୁହାଯାଇଥିଲା, ଆମର ନ୍ୟାସନାଲ ପଲିସି ଅଫ ଏଜୁକେସନ, ଯାହାକି NP ତାର ସର୍ଟକଟ।
ସାର୍, ଆମେ ପ୍ଲସ୍ ଟୁରେ ଇଏ କରୁଛୁ।
ଠିକ ଅଛି। ଠିକ ଅଛି, ମୌସୁମୀ ବାରିକ ନା? ଠିକ ଅଛି, ମତେ ଟିକେ ଆପଣ କ୍ଲାସ ସରିବା ପରେ ମତେ ଟିକେ ଆପଣ କୋଉଥିରେ ଲେଖା ହେଇଛି ମତେ ଟିକେ ଡିଟେଲ୍ସ ଟା ଟିକେ ପଠେଇଦେବେ।
ସାର୍, ମୁଁ ପ୍ରଜ୍ଞା ପରିମିତା ଖିଲାର କହୁଥିଲି।
ଆଚ୍ଛା, ପ୍ରଜ୍ଞା ପରମିତା ନା?
ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ଆପଣଙ୍କୁ ଦେଇଦେବି।
ସାର୍।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ବହୁତ କ୍ୱେଶ୍ଚନ ବି ଏମିତି ରହୁଛି, ମାନେ କଣ ହଉଛି ନା ଆମର ଏଇ ମାନେ ଭେରାଇଟି ଟାଇପ ର ବୁକ୍ ରେ ଭେରାଇଟି ଟାଇପ ର ଲେଖା ରହୁଛି। ଆଉ ମୁଁ ଯାହାବି କହୁଛି, ମୁଁ ଦୁଇ ତିନିଟା ବୁକ୍ ଫଲୋ କରିକି ବା ନେଟ ରୁ ତିନି ଚାରି ଜାଗାରେ ମୁଁ ଦେଖିକି ଆପଣଙ୍କୁ କହୁଛି। ତଥାପି ଯଦି ଆପଣଙ୍କର କୋଉଥିରେ ଡାଉଟ ରହୁଛି କି ଆପଣଙ୍କ ପାଖରେ ଭାବୁଛନ୍ତି ଯେ କରେକ୍ଟ ଜିନିଷଟା ଆପଣଙ୍କ ପାଖରେ ଅଛି, ତ ମତେ କ୍ଲାସ ସରିବା ପରେ ମତେ ପଠେଇବେ। ତାପରେ ମୁଁ ତା ବିଷୟରେ ଡିଟେଲ୍ସ ଦେଖିକି ମୁଁ ପୁଣି ଆପଣଙ୍କୁ ଜଣେଇଦେବି ଯେ ଠିକ କୋଉଟା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା ସାର୍।
ହଁ, ଏବେ କ୍ଲାସ ଆଗେଇବା। ଆମର କେତେ ପର୍ଯ୍ୟନ୍ତ ଯାଇଥିଲା? 29 ସରିଥିଲା ନା 30?
30 ହବ।
ଆଚ୍ଛା।
30 ନମ୍ବର ସାର୍।
1974, ହଁ, କୁହନ୍ତୁ।
ସାର୍, 29 ନମ୍ବର ଆଉ ଥରେ ଟିକେ।
ହଁ, କେଉଁ ମସିହାରେ ଶିକ୍ଷାକୁ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା? ତ ଏହାର ରାଇଟ ଆନ୍ସର ହେଉଛି ଆପଣଙ୍କର ଅପସନ ବି ହବ, 1976 ମସିହାରେ ଏଟା ଅନ୍ତର୍ଭୁକ୍ତ କରାଯାଇଥିଲା।
Option B.
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 1974 ମସିହାରେ କିଏ ସମ୍ପୂର୍ଣ୍ଣ କ୍ରାନ୍ତି ନାମକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ?
Sir, option B, Jayaprakash Narayan.
Jayaprakash Narayan.
Jayaprakash Narayan.
ହଁ, ଏହାର ରାଇଟ ଆନ୍ସର ହେଉଛି, ଏହାର ରାଇଟ ଆନ୍ସର ହେଉଛି ଅପସନ ବି, ଜୟପ୍ରକାଶ ନାରାୟଣ।
Jayaprakash Narayan. ଜୟପ୍ରକାଶ ନାରାୟଣ।
ଏବଂ ଏହାର ଆନ୍ସର ହଉଛି ଜୟପ୍ରକାଶ ନାରାୟଣ। ଏବଂ ଏଇଟା ଯୋଉ ହେଇଥିଲା, ଏଇ ଯୋଉ ସମ୍ପୂର୍ଣ୍ଣ କ୍ରାନ୍ତିଟା, ଏଟା ହଉଛି ଆମର ବିହାରରେ ହେଇଥିଲା।
ଆଜ୍ଞା ସାର୍।
ବୁଝିପାରିଲେ ନା ସମସ୍ତେ? ଏଟା ହଉଛି ବିହାରରେ ହେଇଥିଲା। ଆଉ କଣ ପାଇଁ ହେଇଥିଲା ନା, ଏଇ ଯୋଉ ବିହାର ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଥିଲେ, ସେମାନେ ଆମର ରାଜ୍ୟ ସରକାର, ତାଙ୍କର ଯୋଉ ରାଜ୍ୟ ସରକାର ଥିଲେ, ତାଙ୍କ ଦୁର୍ନୀତି ବିରୁଦ୍ଧରେ ଗୋଟେ ଏଇ ଯୋଉ ସମ୍ପୂର୍ଣ୍ଣ କ୍ରାନ୍ତିର ଗୋଟେ ଆନ୍ଦୋଳନ ସେମାନେ ଷ୍ଟାର୍ଟ କରିଥିଲେ। ତାର ନେତୃତ୍ୱ ନେଇଥିଲେ ଆମର ଜୟପ୍ରକାଶ ନାରାୟଣ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ରହିଛି।
ସାର୍ କ୍ରାନ୍ତି
ଆଜ୍ଞା?
ସାର୍, କ୍ରାନ୍ତି ମିନ୍ସ ସାର୍?
କ୍ରାନ୍ତି ମାନେ ସମ୍ପୂର୍ଣ୍ଣ କ୍ରାନ୍ତି।
କ୍ରାନ୍ତି ମାନେ କଣ?
ଏଟା ଗୋଟେ ଆନ୍ଦୋଳନର ନାଁ ଗୋଟେ ଦିଆହେଇଛି ଯେ ସମ୍ପୂର୍ଣ୍ଣ କ୍ରାନ୍ତି। ସମ୍ପୂର୍ଣ୍ଣ କ୍ରାନ୍ତି ନାମକ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ଏଠାରେ ପଚାରିଛି। ସମ୍ପୂର୍ଣ୍ଣ କ୍ରାନ୍ତି ହଉଛି, ସେ ହଉଛି ତାଙ୍କର ଯୋଉ ଆନ୍ଦୋଳନଟାର ନାମ ସମ୍ପୂର୍ଣ୍ଣ କ୍ରାନ୍ତି।
ସାର୍।
ଆଜ୍ଞା ସାର୍।
ଆଚ୍ଛା, 31 ନମ୍ବର ଦେଖନ୍ତୁ କଣ ରହିଛି କ୍ୱେଶ୍ଚନ। ପ୍ରାଥମିକ ବିଦ୍ୟାଳୟର ଶିଶୁ ଅତି ସହଜରେ ଅନ୍ୟ ପିଲାମାନଙ୍କର ଦୃଷ୍ଟିକୋଣ ବିଚାର କରିବାରେ ଆପଣ ସମସ୍ତେ ପଢନ୍ତୁ।
ଅପସନ ଡି ହବ।
Sir, option D.
Sir, option D ହବ।
ତାର ଅନୁଭୂତି।
ଅପସନ ଡି ହବ।
ରାଇଟ, ଅପସନ ଡି ହଉଛି ଆର ଆନ୍ସର ହବ ଯେ ପ୍ରାଥମିକ ବିଦ୍ୟାଳୟର ଶିଶୁ ଅତି ସହଜରେ ତାର ଅନୁଭୂତିକୁ ଆଧାର କରି ବାହ୍ୟ ଜଗତ ବିଷୟରେ ଧାରଣା ଗଠନ କରିପାରିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ତୁମେ ବାରମ୍ବାର ବୁଝାଇବା ସତ୍ତ୍ୱେ ଜଣେ ପିଲା ବିଷୟଟିକୁ ବୁଝିପାରିଲା ନାହିଁ, ତୁମେ କଣ ଭାବିବ?
ସାର୍, ଅପସନ ଏ ହବ।
ଆଉ କେହି କହିପାରିବେ?
ପିଲାର ଦକ୍ଷତା ନିମ୍ନ।
Sir, option C.
ପିଲାର
ଅପସନ ଏ, ପିଲାର
Sir, option C.
Sir, option C ହବ।
ପିଲାର sir.
Option C ହବ ନା ଅପସନ ଏ ହବ? ଅପସନ ବି ବି ଗୋଟେ ରହୁଛି।
Sir, option C.
ଏ ହବ।
ଏହାର ଆନ୍ସର ହଉଛି ଅପସନ ଏ ହବ, ପିଲାର ଦକ୍ଷତା ନିମ୍ନ ସ୍ତରର। କାହିଁକି ନା ଆପଣ ତାଙ୍କୁ ବାରମ୍ବାର ବୁଝେଇ ଚାଲିଛନ୍ତି, ତାପରେ ବି ସେ ବୁଝି ପାରୁନାହିଁ ନା। ନେକ୍ସଟ ଦେଖନ୍ତୁ, ଜଣେ ଶିକ୍ଷକ ବାର୍ଷିକ ପାଠ୍ୟକ୍ରମକୁ ଠିକ ସମୟରେ ସାରି ନ ପାରିବାର ମୁଖ୍ୟ କାରଣ ହେଉଛି କଣ?
ଅପସନ ବି ହବ।
Option B sir.
Option B.
Option B.
Sir, option C.
Option C.
Mute କରିଦିଅନ୍ତୁ, ପଢିବାକୁ ବି ଦଉନାହାନ୍ତି।
ଏହାର ଅପସନ ହଉଛି ଅପସନ ବି ହବ। ଜଣେ ଶିକ୍ଷକ ବାର୍ଷିକ ପାଠ୍ୟକ୍ରମକୁ ଠିକ ସମୟରେ ସାରି ନ ପାରିବାର ମୁଖ୍ୟ କାରଣ ହେଉଛି ଯେ ଶିକ୍ଷକଙ୍କର ସମୟ ପରିଚାଳନା ଠିକ ନୁହେଁ। କାହିଁକିନା ଯେ ଶିକ୍ଷକ ଯିଏ ପଢେଇବ, ସିଏ କେମିତି ସାରିବ, ସେ ଅନୁସାରେ ତାକୁ ଟାଇମ କାଢିକି ତାକୁ ସିଲାବସ ଅନୁସାରେ ଟାଇମ ମ୍ୟାନେଜମେଣ୍ଟ କରିକି ପଢେଇବା ପାଇଁ ପଡିବ।
ସାର୍, ଧର ଛୁଆମାନେ ବୁଝିପାରୁନାହାନ୍ତି।
ଅପସନ ବି। ଆଜ୍ଞା, କଣ କହିଲେ? ଆପଣଙ୍କ ଭଏସ କ୍ଲିୟର ଆସୁନାହିଁ, ଟିକେ ଭଲ ଭାବରେ କୁହନ୍ତୁ। ଠିକ ଅଛି, ନେକ୍ସଟ। ଭଏସ କ୍ଲିୟର ଆସୁଛି ସମସ୍ତଙ୍କୁ?
Yes sir.
ଆଜ୍ଞା ସାର୍।
ଠିକ ଅଛି, 34 ନମ୍ବର ଟିକେ ଭଲ ଭାବରେ ସମସ୍ତେ ଲକ୍ଷ୍ୟ କରନ୍ତୁ, ତାପରେ ଆନ୍ସର ଦିଅନ୍ତୁ ଯେ ନିମ୍ନଲିଖିତ ଶିକ୍ଷଣ ପ୍ରକ୍ରିୟାକୁ ଠିକ କ୍ରମରେ ସଜାଅ। ଆମେ ଯୋଉ ଶିକ୍ଷଣ ପ୍ରକ୍ରିୟାଟା ଫାଷ୍ଟ କଣ ହବ, ଏଠି ଆପଣଙ୍କୁ କେତେଟା 3, 2, 5ଟା ଆପଣଙ୍କୁ ପଏଣ୍ଟ ଦେଇଛି, ସେଇ ପଏଣ୍ଟ ଅନୁସାରେ ଆପଣ ତାକୁ ସଜାଇବେ।
ଅପସନ ସି ହବ।
Option C.
Sir, option C ହବ।
C ହବ।
C sir.
Option C ହବ।
ଭଲ ଭାବରେ ଦେଖନ୍ତୁ। ରାଇଟ, ଅପସନ ସି ହଉଛି ଆର ରାଇଟ ଆନ୍ସର ହବ। ଅପସନ ସି ହଉଛି, ଫାଷ୍ଟ ହଉଛି ଶିକ୍ଷଣର ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବା, ସେକେଣ୍ଡରେ ପାଠର ଯୋଜନା କରିବା, ତାପରେ ଦଳଗତ କାର୍ଯ୍ୟର ପରିଚାଳନା କରାଯିବ, ନେକ୍ସଟ ମୂଲ୍ୟାୟନ କରାଯିବ, ଦେନ୍ ପୂର୍ଣ୍ଣ ଶିକ୍ଷାଦାନ କରାଯିବ। ଅପସନ ସି ହଉଛି ରାଇଟ ଆନ୍ସର ହବ।
ସାର୍, ଅପସନ ଏଇ ଯୋଉ ସାର୍।
କୋଉଟା? ହଁ, କୁହନ୍ତୁ।
ସାର୍, ଶିକ୍ଷଣର ଉଦ୍ଦେଶ୍ୟ ନିର୍ଦ୍ଧାରଣ ସାର୍।
ହଁ, କୁହନ୍ତୁ କୁହନ୍ତୁ।
ସାର୍, ଶିକ୍ଷଣ ତା ମାନେ?
ଆପଣଙ୍କ ଭଏସ କ୍ଲିୟର ଆସୁନାହିଁ ମତେ, କିଛି ବି ଆପଣଙ୍କ ଭଏସ କ୍ଲିୟର ଶୁଭା ଯାଉନାହିଁ। ଠିକ ଅଛି, ଯଦି କାହାର କିଛି କ୍ଲାସ, ଆପଣଙ୍କ ଭଏସ କ୍ଲିୟର ଆସୁନାହିଁ। ଯଦି ବି କିଛି କାହାର କ୍ଲାସରେ ଡାଉଟ ରହିଯାଉଛି, ମତେ କ୍ଲାସ ସରିବା ପରେ ମତେ ଜଣେଇବେ, ମତେ ପଚାରି ପାରିବେ।
ସାର୍, ଶିକ୍ଷଣର ଉଦ୍ଦେଶ୍ୟ ନିର୍ଦ୍ଧାରଣ ମାନେ କଣ କହୁଛନ୍ତି?
ଆଚ୍ଛା, ଶିକ୍ଷଣର ଉଦ୍ଦେଶ୍ୟ ନିର୍ଦ୍ଧାରଣ ମାନେ ନିର୍ଦ୍ଧାରଣ କରିବେ। ଆମେ ଯେମିତି ପୂର୍ବରେ ଯେମିତି ଙ୍କର ଯେମିତି ସମୟ ପରିଚାଳନା ଠିକ ନଥିଲା ତାଙ୍କର ତ ଏଠି ମାନେ ଶିକ୍ଷକ ଯୋଉ ପଢେଇବେ, ତାଙ୍କର ଉଦ୍ଦେଶ୍ୟ ଟା କଣ ରହିବ, ମାନେ ତାଙ୍କୁ କେମିତି ସେ ଭଲ ଭାବରେ ପଢେଇବେ ବା ବୁଝେଇବେ। ଏଠି ଦେଖନ୍ତୁ, ଯେମିତି ଫାଷ୍ଟ ଆଉ ଥରେ ଭଲ ଭାବରେ ଦେଖନ୍ତୁ, ଶିକ୍ଷଣର ଉଦ୍ଦେଶ୍ୟ ସେ ନିର୍ଦ୍ଧାରଣ ଜଣେ ଶିକ୍ଷକ କରିବ। ସେ ପିଲାକୁ କେମିତି ଭଲ ଭାବରେ ବୁଝେଇବ, କେମିତି ଭଲ ଭାବରେ ପିଲାମାନେ ବୁଝିପାରିବେ, କେମିତି ତା କୋର୍ସ ସିଏ ପିଲାମାନଙ୍କୁ ଭଲ ଭାବରେ ବୁଝେଇକି କମ୍ପ୍ଲିଟ କରିବ। ତେଣୁ ଫାଷ୍ଟ ହଉଛି ସେ ଶିକ୍ଷଣର ଉଦ୍ଦେଶ୍ୟଟା ସେ ନିର୍ଦ୍ଧାରଣ କରିବ। ତାପରେ ହଉଛି କଣ ରହୁଛି ଯେ ପାଠ ଯୋଜନା, କଣ ପଢେଇବ, କୋଉ ଟାଇମରେ ପଢେଇବ, କୋଉ ଟାଇପରେ ସେ ପଢେଇବ, କଣ ପଢେଇବ, ସେ ପାଠର ଯୋଜନା ସେ କରିବ। ତାପରେ କଣ ହଉଛି ଯେ ଦଳଗତ କାର୍ଯ୍ୟ, ମାନେ ଦଳଗତ କାର୍ଯ୍ୟର ପରିଚାଳନା ମାନେ କଣ? ଯୋଉ ପଢେଇବ ତାର ଚାଳନା, ମାନେ ପିଲାମାନଙ୍କର କେମିତି ସେ ରେସ୍ପନ୍ସ ଆସୁଛି, ତାର କାର୍ଯ୍ୟ କଣ ରହୁଛି, ତ ସେଇ ଟାଇପ ର ରହୁଛି। ଏଥିରେ ଆପଣଙ୍କର ଯୋଉ ଆମର ଏଥିରେ କଣ ରହୁଛି, ମାନେ ପିଲାମାନଙ୍କୁ ନେଇକି ସେ ଯୋଉ ପିଲାମାନଙ୍କୁ ଯେ ବୁଝେଇବା ପ୍ରୋସେସ ଟା, ଯେ ଦଳଗତ କରିକି ହଉ କି ପର୍ସନାଲି ହଉ, ଯେମିତି ପିଲାମାନେ ଯେମିତି ତା ପାଠଟାକୁ ଭଲ ଭାବରେ ସେମାନେ ବୁଝିପାରିବେ, ତ ସେଇ ଟାଇପର ଦଳଗତ କାର୍ଯ୍ୟର ପରିଚାଳନା ଅଛି। ନେକ୍ସଟ ଅଛି କଣ ଯେ ତାର ମୂଲ୍ୟାୟନ, ମାନେ ସପୋଜ ଯେମିତି ବୁଝି ସାରିବା ପରେ ଯେମିତି ତାଙ୍କର ପରୀକ୍ଷା ହଉଛି ବା ସେ ପଚାରୁଛନ୍ତି କି କିଛି ଟେଷ୍ଟ ହଉଛି, ତ ତାର ମୂଲ୍ୟାୟନଟା ଆମେ କାଢି ପାରିବା। ପିଲାର ମୂଲ୍ୟାୟନ ବାହାରିଯିବ, ଯେମିତି ଏକ୍ଜାମ ପରେ ପିଲାମାନଙ୍କର ରେଜଲ୍ଟ ବାହାରୁଛି। ମୂଲ୍ୟାୟନ ବାହାରି ସାରିବା ପରେ କଣ ହବ ନା ପୁନଃ ଶିକ୍ଷାଦାନ କରାଯିବ। ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
Yes sir.
ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ ଆକ୍ଟ ଅନୁଯାୟୀ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ ନୁହେଁ? ଏଠି ଆପଣଙ୍କର କିଛି ଅଛି, ଏ କ୍ୱେଶ୍ଚନଟି ଭଲ ଏବଂ ଅପସନ ଏ ମଧ୍ୟ ପଢି ଦିଅନ୍ତୁ। ଦେନ୍ ମୁଁ ଆପଣଙ୍କୁ ନେକ୍ସଟ ପେଜରେ ଆମର ୟାର ଅପସନ, ବାକି ଅପସନ ସବୁ।
ସାର୍, ଏଇଟା ଆମର ଏକ୍ଜାମ ରେ ଥିଲା ନା?
ନେକ୍ସଟ ଅପସନ ଆପଣଙ୍କର ଏକ୍ଜାମ ରେ ନଥିଲା। ଏଟା ବହୁତ ବଡ କ୍ୱେଶ୍ଚନ ନା, ତେଣୁ ଆପଣ ଡିସପ୍ଲେରେ ଠିକରେ ଆସିବନି, ତେଣୁ ମୁଁ ଆପଣଙ୍କୁ ଏକ୍ଜାମ ରେ ଦେଇନଥିଲି। ତଥାପି ଆପଣ ଭଲ ଭାବରେ ଦେଖିନିଅନ୍ତୁ।
ସାର୍, ଅପସନ ବି ହବ।
ସାର୍, ଆଉ ଥରେ ବ୍ୟାକ୍ କରନ୍ତୁ। ସାର୍, ଆଉ ଥରେ ଟିକେ ବ୍ୟାକ୍ କରନ୍ତୁ।
ହଁ, କ୍ୱେଶ୍ଚନଟିକୁ ଆଉ ଥରେ ଭଲ ଭାବରେ ବୁଝନ୍ତୁ, ତାପରେ ସେଠି ଆନ୍ସର ଦିଅନ୍ତୁ। ମାଗଣା ଓ ବାଧ୍ୟତାମୂଳକ ପାଇଁ ଶିଶୁ ଅଧିକାର ଅଧିନିୟମ ଆରଟିଇ ଆକ୍ଟ ଅନୁଯାୟୀ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ ନୁହେଁ? କୋଉଟା ଠିକ ନୁହେଁ, ଏଇଟା ଭଲ ଭାବରେ ଦେଖନ୍ତୁ, କୋଉଟା ଠିକ ନୁହେଁ ସେ ମାଗୁଛି।
ସାର୍, ଭଏସ ଇକୋ ହଉଛି।
ମ୍ୟୁଟ କରିଦିଅନ୍ତୁ ସମସ୍ତେ, ଭଏସ ଇକୋ ହବନି। ନେକ୍ସଟ କଣ ଅପସନ ରହିଛି ଦେଖନ୍ତୁ।
ସାର୍, ଅପସନ ବି ହବ।
ତାର ଅପସନ ହଉଛି ବି ହବ। ଯଦି ଜଣେ ପିଲା ପଢାରେ ଦୁର୍ବଳ ଅଛି, ତାକୁ ଗୋଟିଏ ଶ୍ରେଣୀରେ ଆଉ ବର୍ଷେ ରଖାଯାଇପାରେ। ଏଇଟା ହଉଛି ଭୁଲ ଉକ୍ତି, ବୁଝିପାରିଲେ? ଠିକ ଅଛି।
ଆଜ୍ଞା।
ଆରସିଏଫସି ଆକ୍ଟ ବିଷୟରେ ଟିକେ ଜାଣି ନିଅନ୍ତୁ। ଆରସିଏଫସି ଆକ୍ଟ ହଉଛି ଏବେ କନଭର୍ଟ ହେଇଛି ଆରଟିଇ କୁ। ଆରଟିଇ ର ଫୁଲ ଫର୍ମ କଣ ନା right to education.
Right to education.
ହଁ, ରାଇଟ ଟୁ ଏଜୁକେସନ। ଏବଂ ଏଥିରେ କଣ ହଉଛି, ରାଇଟ ଟୁ ଏଜୁକେସନ ମାନେ କଣ ଯେ right of children To free and compulsory education, ମାନେ ପିଲାମାନଙ୍କୁ ଫ୍ରିରେ ହଉଛି ଏବଂ ସମସ୍ତଙ୍କୁ କମ୍ପଲସରି ଏଜୁକେସନ ଦିଆଯିବ। ଏବଂ ଏହା କେବେ ହେଇଥିଲା ନା 1 ଏପ୍ରିଲ, ସମସ୍ତେ ଏଟା ଜାଣି ରଖନ୍ତୁ, 1 ଏପ୍ରିଲ 2010ରେ ଏଇଟା ଲାଗୁ ହେଇଥିଲା। ଏଟା କେବେ ପାସ୍ ହେଇଥିଲା? ଏଟା ହଉଛି 2009ରେ ଆମର ପାର୍ଲାମେଣ୍ଟରେ ପାସ୍ ହେଇଥିଲା, 1 ଏପ୍ରିଲ 2010ରେ ଲାଗୁ ହେଇଥିଲା। ସମସ୍ତେ ବୁଝିପାରିଲେ?
ଶିକ୍ଷା ଅଧିକାର ଆଇନ। ଆଜ୍ଞା ସାର୍।
ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆମର କଣ ରହିଲା? 36। ଜଣେ ସଫଳ ଶିକ୍ଷକଙ୍କର ସବୁଠାରୁ ମୁଖ୍ୟ ଗୁଣ ହେଉଛି ଯେ ସେ, ଦେଖନ୍ତୁ ଅପସନ କଣ ରହିଛି ଦେଖନ୍ତୁ, ଆନ୍ସର କଣ ହବ କୁହନ୍ତୁ।
ସାର୍, ଅପସନ ଏ ହବ।
ସାର୍, ଅପସନ ଏ ହବ।
Sir, option A.
Right, very good. ଏହାର ରାଇଟ ଆନ୍ସର ହଉଛି ଅପସନ ଏ ହବ, ଯେ ଜଣେ ସଫଳ ଶିକ୍ଷକଙ୍କର ସବୁଠାରୁ ମୁଖ୍ୟ ଗୁଣ ହେଉଛି ଯେ ସେ ବିଦ୍ୟାର୍ଥୀ ମାନଙ୍କର ଭିତରେ ଜ୍ଞାନ ଆହରଣ ପାଇଁ ଏକ ସକାରାତ୍ମକ ସୃଷ୍ଟି କରନ୍ତି। ଠିକ ଅଛି, ନେକ୍ସଟ କୁ ଯିବା। କେତେବେଳେ ପାଠ୍ୟ ପୁସ୍ତକକୁ ଶିଶୁମାନଙ୍କ ପାଇଁ ଆଦର୍ଶ ଭାବେ ବିଚାର କରିହେବ?
ଅପସନ ବି ହବ।
ଏଇଥିରୁ ଆପଣଙ୍କର 10 ମାର୍କ ଆସିବ ସିଟିରେ।
Sir, option B. Sir, option B.
ଆଚ୍ଛା, ଅପସନ ବି। ଆଚ୍ଛା, ରାଇଟ, ଅପସନ ବି ହଉଛି ରାଇଟ ଆନ୍ସର। ବାସ୍, ଠିକ ଅଛି, ସମସ୍ତେ ଅପସନ ବି କହିଛନ୍ତି। ଅପସନ ବି ହଉଛି ଆର ରାଇଟ ଆନ୍ସର ହେବ ଯେ କେତେବେଳେ ପାଠ୍ୟପୁସ୍ତକକୁ ଶିଶୁମାନଙ୍କ ପାଇଁ ଆଦର୍ଶ ଭାବେ ବିଚାର କରିହେବ। ତା ହଉଛି ଆଞ୍ଚଳିକ ପରିପ୍ରେକ୍ଷୀ ଓ ଆବଶ୍ୟକତାକୁ ଆଧାର କରି ତାର ବିଷୟବସ୍ତୁ ଗୁଡ଼ିକର ଭିନ୍ନ ଧରଣ ହେଲେ। ସ୍କ୍ରିନ୍ ସମସ୍ତଙ୍କୁ ଶୋ କରୁଛି କି ନାହିଁ?
ଆଜ୍ଞା ସାର୍, ଶୋ କରୁଛି।
କରୁଛି ସାର୍।
CWSN ପଦଟି କଣ ବୁଝାଏ? CWSN ର ଫୁଲ ଫର୍ମ କେହି କହିପାରିବେ?
ଆଜ୍ଞା, children with special needs.
Very good.
Children with special needs.
ସ୍ୱତନ୍ତ୍ରତା ଆବଶ୍ୟକତା।
ଅପସନ ସି ହବ।
CWSN ର ଫୁଲ ଫର୍ମ ହଉଛି ଚିଲଡ୍ରେନ With special needs.
C.
ତାର ଅପସନ କୋଉଟା ହବ?
ସି ହବ।
ସ୍ୱତନ୍ତ୍ର
ସି ହବ, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା।
ସି ସାର୍। ସାର୍, ଫୁଲ ଫର୍ମ ଟା ଆଉଥରେ କୁହନ୍ତୁ।
Children with
CWSN ର ହଉଛି ଚିଲଡ୍ରେନ, W ର ହଉଛି with
with special needs.
S ରେ ହଉଛି ସ୍ପେଶାଲ ନିଡ୍ସ।
ମା ତ ଏଇ ମୁଁ ଜାଣିନି।
ବୁଝିପାରିଲେ? ଚିଲଡ୍ରେନ ୱିଥ ସ୍ପେଶାଲ ନିଡ୍ସ। ଠିକ ଅଛି, ସମସ୍ତେ ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା।
ଆଜ୍ଞା ସାର୍।
ଠିକ ଅଛି। ଏଟା ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ।
Option B.
Option D ହବ।
Option D.
Option B ହବ ନା ଅପସନ ଡି ହବ?
Option D.
Option D.
D ହବ।
ଏହାର ରାଇଟ ଆନ୍ସର ଅପସନ ଡି ହବ। ଶ୍ରେଣୀ ଗୃହକୁ ଯିବା ପରେ ଶିକ୍ଷକ ଦେଖିଲେ ଯେ କଳାପଟାରେ ତାଙ୍କର କାର୍ଟୁନ ଚିତ୍ର କରାଯାଇଛି। ସେ କଣ କରିବା ଉଚିତ? କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର କାର୍ଟୁନ ଚିତ୍ର ଆଙ୍କିବା ପାଇଁ ମଧ୍ୟ ପିଲାଙ୍କୁ କହିବେ।
ସାର୍।
ସାର୍।
ସାର୍, ଯୋଉ ଏ ତ ସାରଙ୍କ ଚିତ୍ର ଆଙ୍କିଛି ନା ସାର୍, କେମିତି?
କୁହନ୍ତୁ। ହଁ, କୁହନ୍ତୁ।
ସାର୍, ମାନେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ଆଙ୍କିବାକୁ ସାର୍ କେମିତି କହିବେ ସାର୍?
କାହିଁକି କହିବେନି? ଦେଖନ୍ତୁ, ଗୋଟେ ପିଲା ହଉଛି, ଦେଖନ୍ତୁ, ଗୋଟେ ଛୋଟ ପିଲା ହଉଛି, ସେ ଟ୍ରାଏ କରୁଛି ଯେ ସେ ଚିତ୍ର ଆଙ୍କିବା ପାଇଁ ଟ୍ରାଏ କରୁଛି। ସେ ହୁଏତ ସେ କାର୍ଟୁନ ଚିତ୍ର ସେ ଆଜି ଆଙ୍କୁଛି, ସେ ଟିଚରଙ୍କର ଆଜି କାର୍ଟୁନ ଚିତ୍ର ଆଙ୍କିଲା। ତେଣୁ ସାର୍ ଯଦି, କାହିଁକି ନା ତାର ଇଣ୍ଟରେଷ୍ଟ ଅଛି ସେ ଚିତ୍ର ଆଙ୍କିବାରେ ନା, ତେଣୁ ସାର୍ ଯଦି ତାକୁ ଗାଳି କରିବେ କି ତାକୁ ପିଟିବେ କି ମାରିବେ, ସେ ନେକ୍ସଟ ଟାଇମ କୌଣସି ଚିତ୍ର ଆଙ୍କିବା ହିଁ ବନ୍ଦ କରିଦବ। ତେଣୁ ସାର୍ ସେଠି କଣ କହିବେ ଯେ ତୁମେ କୌଣସି ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ଚିତ୍ର ଆଙ୍କ। ତେଣୁ ପିଲାର ସେଠି ମୋଟିଭ ଟା ବି ସେ ଚେଞ୍ଜ ହେଇପାରେ। ତେଣୁ ସେ କାର୍ଟୁନ ଚିତ୍ର ଆଙ୍କି ନ ପାରିକି ସେ ତାର ଚିତ୍ର ପ୍ରତି ତାର ଇଣ୍ଟରେଷ୍ଟ ମଧ୍ୟ ଆସିପାରେ ଏବଂ ସେ ଆଗକୁ ମଧ୍ୟ ଜଣେ ଭଲ ଚିତ୍ରକର ବି ହେଇପାରେ। ତେଣୁ ଏଠାରେ ସେଇ ସବୁ ଜିନିଷକୁ ଏଠି ଲକ୍ଷ୍ୟ କରି ଏଠି ଆନ୍ସରଟି ଆପଣଙ୍କର ହବ ଯେ କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର କାର୍ଟୁନ ଚିତ୍ର ଆଙ୍କିବା ପାଇଁ ମଧ୍ୟ ପିଲାମାନଙ୍କୁ କହିବେ, କାହିଁକିନା ପିଲାମାନଙ୍କୁ ହଉଛି ଇଣ୍ଟରେଷ୍ଟ ଆସିବ ତାଙ୍କର ଚିତ୍ର ପ୍ରତି ବା ତାଙ୍କର ଯୋଉ ଏକ୍ସଟ୍ରା ଆପଣଙ୍କର ଯୋଉ ଏଜୁକେସନ ରହିବ କି ଏକ୍ସଟ୍ରା କ୍ୱାଲିଟି ତାଙ୍କର ରହିବ, ସେଇଥିପାଇଁ ଏହାର ଆନ୍ସର ରହିବ ଏଇଟା।
ସାର୍, ଏଟାର ଆନ୍ସର
କୋଉଟାର ଆନ୍ସର? 39 ନମ୍ବର ସମସ୍ତେ କ୍ଲିୟର ହେଲେ କି ନାହିଁ?
Yes sir.
ଆଜ୍ଞା ସାର୍।
Yes sir.
ସେ କାର୍ଟୁନ ଚିତ୍ର ଯଦି ନ କହିବେ, ପିଲା ମୋଟିଭେଟ କେମିତି ହେବ? ଆଗକୁ ଜଣେ ଚିତ୍ରକର ତ ହେଇପାରିବ ନା, କି ଆଗକୁ ସେ କାହାରି ଆଉ ଚିତ୍ର ଆଙ୍କିବା ହିଁ ବନ୍ଦ କରିଦବ, କାହିଁକିନା ତାର ଚିତ୍ର ପ୍ରତି ଇଣ୍ଟରେଷ୍ଟ ଥାଇପାରେ। ସେଥିପାଇଁ ସେ ଆଜି କାର୍ଟୁନ ଚିତ୍ର ଆଙ୍କୁଛି ସାରଙ୍କର, କି କାଲି ଆଉ ତାର ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ଭଲ ଚିତ୍ର ବି ଆଙ୍କିପାରେ। ତେଣୁ ପିଲାଙ୍କୁ ମୋଟିଭେଟ କରିବା ପାଇଁ ଟିଚର କହିବେ। ନେକ୍ସଟ ଦେଖନ୍ତୁ। 40 ନମ୍ବର।
କାର୍ଟୁନ ଚିତ୍ର କାଟୁଛି, ରିଅଲ ତ ଚିତ୍ର କାଟୁନି।
ସାର୍, ଆନ୍ସର ଦିଟା ହବ ତ?
ହଁ, ଆନ୍ସର ଡି ହବ।
D.
D, D, answer D. ଆଚ୍ଛା, 39 ନମ୍ବର କେହି ବୁଝିପାରିଲେ କି ନାହିଁ?
ହଁ ସାର୍, ବୁଝିହେଲା।
ଆଜ୍ଞା ସାର୍।
ସାର୍, ବୁଝିହେଲା ସାର୍।
40 ନମ୍ବର ଦେଖନ୍ତୁ, ଗୋଟେ ଶିକ୍ଷାର୍ଥୀର କିପରି ମୂଲ୍ୟାୟନ କରାଯିବା ଉଚିତ?
ସାର୍, ଅପସନ ଏ ହବ।
D sir.
D.
Sir, option A.
Option A ହବ ନା ଅପସନ ବି ହବ?
Sir, option A.
D sir.
D ହବ।
ସାର୍, ଅପସନ ଏ ହବ।
ଅପସନ ଏ ହବ। ୟାର ରାଇଟ ଆନ୍ସର ଅପସନ ଏ ହବ। କ୍ୱେଶ୍ଚନ ଟି ଭଲ ଭାବରେ ପଢନ୍ତୁ। କ୍ୱେଶ୍ଚନ ଟି ଭଲ ଭାବରେ ପଢିଲେ ହିଁ ଆପଣ ବୁଝିପାରିବେ। ଗୋଟେ ଶିକ୍ଷାର୍ଥୀର କିପରି ମୂଲ୍ୟାୟନ କରାଯିବା ଉଚିତ? ନିରନ୍ତର ଭାବେ ଶ୍ରେଣୀ ଗୃହ ଭିତରେ ଓ ବାହାରେ, ଗୋଟିଏ ପାଠ ସରିବା ପରେ, କେବଳ ଶ୍ରେଣୀ ଗୃହରେ, ବାର୍ଷିକ, ଷାଣ୍ମାସିକ ଓ ମାସକ ଭିତ୍ତିରେ। ଏହାର ରାଇଟ ଆନ୍ସର ହେଉଛି ଅପସନ ଏ ହବ, ନିରନ୍ତର ଭାବେ ଶ୍ରେଣୀ ଗୃହ ଭିତରେ ଓ ବାହାରେ। ସମସ୍ତେ ବୁଝିପାରିଲେ 41 ନମ୍ବରଟା କଣ?
ହଁ ସାର୍।
ଦେଖନ୍ତୁ, ଗୋଟେ ପିଲା ଦେଖନ୍ତୁ, ସେ କହିଛି ଶିକ୍ଷାର୍ଥୀର କିପରି ମୂଲ୍ୟାୟନ କରାଯିବ। ଗୋଟେ ପିଲା ହଉଛି ସିଏ କ୍ଲାସ ଭିତରେ ସେ ଫାଷ୍ଟ ରହୁଥିବ, କିନ୍ତୁ କ୍ଲାସ ର ବାହାରେ ହଉଛି ସେ ସାରଙ୍କୁ ରେସପେକ୍ଟ ଦଉନଥିବ। ତେଣୁ ଯୋଉ ସାର୍ ଦେଖିବେ ଯେ ସେ କ୍ଲାସ ବାହାରେ ହଉଛି ସାରଙ୍କୁ ରେସପେକ୍ଟ ଦଉନାହିଁ, ତେଣୁ ସେ ପିଲାଟି ତାଙ୍କୁ ସାର୍ ଭଲ ଭାବିବେ ନା ଖରାପ ଭାବିବେ?
ଖରାପ।
ଖରାପ ଭାବିବେ।
ବାସ୍, ତେଣୁ ସେଇଥିପାଇଁ ତେଣୁ ଗୋଟେ ପିଲାକୁ ଆମେ ତାର ଖାଲି କ୍ଲାସ ଭିତରେ ନୁହେଁ, କ୍ଲାସ ବାହାରେ ମଧ୍ୟ ତାକୁ ଆମେ ମାର୍କିଂ କରିବା ପାଇଁ କରିବା ଦରକାର। ତ ସେ ସେଇ କଥା ସେ କହିଛି ଯେ ଗୋଟେ ଶିକ୍ଷାର୍ଥୀର କିପରି ମୂଲ୍ୟାୟନ କରାଯିବା ଉଚିତ।
ସାର୍, ଦିଟା ହେଇପାରିଥାନ୍ତା।
ତେଣୁ ନିରନ୍ତର ଭାବେ ଶ୍ରେଣୀ ଗୃହ ଭିତରେ ବାହାରେ। ତେଣୁ ଗୋଟିଏ ପାଠ ସରିବା ପରେ ଗୋଟିଏ ପାଠ ସରିବା ପରେ
ସାର୍, ଯଦି ଏଠି ଦେଇଥାନ୍ତା କୌଣସି ପରୀକ୍ଷାରେ ଯଦି କେମିତି ମୂଲ୍ୟାଙ୍କନ କରାଯାଏ, ତାହେଲେ ହେଇଥାନ୍ତା ବାର୍ଷିକ କି ଷାଣ୍ମାସିକ କି ସାମାସିକ ଭିତରେ।
ତାହେଲେ ଏସବୁ ହେଇଥାନ୍ତା।
ଏଠି ଦେଇଛି ପିଲାର କେମିତି ଆମେ ମୂଲ୍ୟାଙ୍କନ କରିବା।
ଏଠି ସେ କହିଛି ଶିକ୍ଷାର୍ଥୀର କିପରି ମୂଲ୍ୟାୟନ କରାଯିବ। ଆପଣ ପାଠ ବହୁତ ପଢିଥିବେ, କିନ୍ତୁ ଆପଣ କାହାକୁ ରେସପେକ୍ଟ ଦଉନଥିବେ। ତେଣୁ ସମସ୍ତେ ଆପଣଙ୍କୁ ଭଲ କହିବେ କି ଯେ ନା, ଆପଣ ବହୁତ ବଢିଆ, ଆପଣ ବହୁତ ଭଲ ଭଲ ପାଠ ପଢୁଛନ୍ତି, ଆପଣ ରେସପେକ୍ଟ ନଦେଲେ ବି ଆପଣ ବହୁତ ଭଲ। ସେମିତି କେବେ ବି କେହି କହିବେନି ଆପଣଙ୍କୁ। ଆଚ୍ଛା, ନେକ୍ସଟ ଦେଖନ୍ତୁ, ଐ କେଉଁ ପ୍ରକାରର ବର୍ଣ୍ଣ?
ସାର୍, ଏଇଟା ସି, ଅପସନ ସି।
ଅପସନ ସି ହବ।
ଯୁକ୍ତ ସ୍ୱର ବର୍ଣ୍ଣ।
ଅପସନ ସି ହଉଛି ଯୁକ୍ତ ସ୍ୱର ବର୍ଣ୍ଣ। କାହିଁକି ନା ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ସ୍ୱର ବର୍ଣ୍ଣ ସହିତ ଆଉ ଗୋଟେ ସ୍ୱର ବର୍ଣ୍ଣ ବା ଏକ ବା ଏକାଧିକ ସ୍ୱରବର୍ଣ୍ଣ ମିଶି ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ ତାହାକୁ ଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ।
ଯୁକ୍ତ ସ୍ୱର।
ବୁଝିପାରିଲେ? ଗୋଟିଏ ସ୍ୱରବର୍ଣ୍ଣ ସହିତ ଆଉ ଗୋଟେ ଏକ ବା ଏକାଧିକ ସ୍ୱରବର୍ଣ୍ଣ ମିଶି ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ ତାହାକୁ ଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ।
ସାର୍, ଆଉ ଗୋଟେ ବି ତ ଏଟା ହେଇପାରିବ।
ହଁ, କଣ ହବ କୁହନ୍ତୁ?
ସାର୍, ସ୍ୱର ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲା ବେଳେ ଜିହ୍ୱା ଏବଂ ଓଠ ଦ୍ୱାରା ମାନେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ତାକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ସେଇ ଯୋଉ ଯୁକ୍ତ, ସେଇ ଯୋଉ ସଂଯୁକ୍ତ ଯୁକ୍ତ।
ଏଇଟା ତ
ନାଇଁ ନାଇଁ, ଏଠି ହଉଛି ନାଇଁ ନାଇଁ, ଆପଣ ଆମର ଫାଷ୍ଟ ଓଡିଆ କ୍ଲାସ ଯୋଉଟା ହେଇଥିଲା ଆପଣ ସେଇଟା କରିଛନ୍ତି?
ନାଇଁ ସାର୍।
କରିନାହାନ୍ତି ନା, ଠିକ ଅଛି। ମୁଁ ଆପଣଙ୍କୁ ନହେଲେ ନେକ୍ସଟ ଏଇ ସବୁ ବିଷୟରେ ଆମେ ଗୋଟେ କ୍ଲାସ କରିଥିଲୁ, ମାନେ ଆମର ପୁରା ସମ୍ପୂର୍ଣ୍ଣ ଓଡିଆ ଆମର ଯୋଉ ଶବ୍ଦ, ବର୍ଣ୍ଣ, ସେ ଧ୍ୱନି ସବୁ ସେଇଥିରେ ଆମର ସବୁ ଇନକ୍ଲୁଡିଂ ଥିଲା। କାହାକୁ ଆମର ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, ସ୍ପର୍ଶ ବର୍ଣ୍ଣ କାହାକୁ କୁହାଯାଏ, ଯୁକ୍ତ ସ୍ୱର ବର୍ଣ୍ଣ। ମୁଁ ଆଉ କେବେ ଗୋଟେ କ୍ଲାସ ନେଇକି ଆପଣ ଓଡିଆରେ ସେଇଟା ପୁରା ଫୁଲ ଡିଟେଲ୍ସରେ ଆପଣଙ୍କୁ ପଢେଇଦେବି, ଆପଣ ପୁରା ଡିଟେଲ୍ସ ବୁଝିଯିବେ। ଏଠି ଐ କେଉଁ ପ୍ରକାର ବର୍ଣ୍ଣ? ଏଠି ଆପଣଙ୍କୁ ଦେଖନ୍ତୁ ଅପସନ ସେ କଣ ଦେଇଛି ଯେ ଏଠି ଆପଣଙ୍କର ଯୁକ୍ତ ସ୍ୱର ବର୍ଣ୍ଣ ହବ, କାହିଁକି ନା ଏଇ ଯୋଉ ଐଟା ହଉଛି କଣ ହଉଛି ଏଠି, ଯଦି ଏ ଥାନ୍ତା ତାହେଲେ ସେଠାରେ ଖାଲି ସ୍ୱର ବର୍ଣ୍ଣ, କିନ୍ତୁ ଐଟା ହଉଛି ଆମର ଏଠି ଦୁଇଟା ଆଡ ହେଇକି ରହୁଛି, ତେଣୁ ଏଠି ଯୁକ୍ତ ସ୍ୱର ବର୍ଣ୍ଣ ହବ। ଆଚ୍ଛା, ନଦୀ କେଉଁ ଶ୍ରେଣୀର ପଦ?
ସାର୍, ଐ ଆଉ ଓ
ଆଜ୍ଞା?
ଐ ଆଉ ଔ ଏଇ ଦୁଇଟା ବା ଯୁକ୍ତ ସ୍ୱର ବର୍ଣ୍ଣ।
ହଁ, ଐ ବି ଔ ବି ଯୁକ୍ତ ସ୍ୱର ବର୍ଣ୍ଣ। ଏଠି ଆପଣଙ୍କୁ ଐଟା ଖାଲି ମାଗିଛି ନା।
ଆଜ୍ଞା ସାର୍।
ଏଠି ଆପଣ ଔ କଥା ଆଉ କାହିଁ କହିବେ, ଏଠି ସେ ଐ କଥା କହିଛି। ଖାଲି ଐ ଓ ମୁଁ ଆପଣଙ୍କୁ କହିଲି ନା ଯେ ଗୋଟିଏ ସ୍ୱରବର୍ଣ୍ଣ ସହିତ ଆଉ ଏକ ବା ଏକାଧିକ ସ୍ୱରବର୍ଣ୍ଣ ମିଶି ଯେଉଁ ବର୍ଣ୍ଣଟା ସୃଷ୍ଟି ହୁଏ ତାକୁ ଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ଯେମିତି ସେମିତି ବି ଆପଣ ସେମିତି ଆମର ଯୋଉ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ସେମିତି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ମିଶି ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ ତାକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ।
ଆଜ୍ଞା ସାର୍, ବୁଝିପାରିଲି।
ହଁ, ଏବେ ଦେଖନ୍ତୁ ନଦୀ କେଉଁ ଶ୍ରେଣୀର ପଦ?
ଯୁକ୍ତ ସ୍ୱରବର୍ଣ୍ଣ ମାନେ କଣ?
ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ସାର୍, ଏ ହବ।
ସାର୍, ତଦ୍ଭବ।
Option A sir.
ତତ୍ସମ।
ସାର୍, ଅପସନ ଏ ହବ ଏଇଟାର।
ଠିକ ଅଛି।
ସାର୍, ଅପସନ ଏ ହବ।
ରାଇଟ ଆନ୍ସର, ହଁ, ରାଇଟ ଆନ୍ସର ହଉଛି ଅପସନ ଏ ହବ, ତତ୍ସମ। କାହିଁକି ନା ନଦୀ ଗୋଟେ ସଂସ୍କୃତ ଶବ୍ଦ।
ଅପସନ ଏ।
ସମସ୍ତେ କ୍ଲାସରେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ନଦୀ ହଉଛି ଗୋଟେ ସଂସ୍କୃତ ଶବ୍ଦ ଏବଂ ତତ୍ସମ କାହାକୁ କୁହାଯାଏ? ତତ୍ ଯୁକ୍ତ ସମ, ମାନେ ତାହା ସହିତ ସମାନ। କାହା ସହିତ ସମାନ? ମାନେ ସଂସ୍କୃତ ସହିତ ସମାନ। ଯେଉଁ ଶବ୍ଦଟି ଆମର ସଂସ୍କୃତ ଭାଷାରୁ ଆସିଛି, ଆମେ ତାକୁ ୟୁଜ କରୁଛେ, ତାକୁ ଆମେ ତତ୍ସମ ଶବ୍ଦ କହୁଛୁ। ତତ୍ ଯୁକ୍ତ ସମ, ବୁଝିଲେ? ତତ୍ ହଉଛି ଆମର ସଂସ୍କୃତ ୱାର୍ଡ, ମାନେ ତାହା ସହିତ ସମାନ। ନଦୀଟା ହଉଛି ଆମର ସଂସ୍କୃତ ଶବ୍ଦ। ତଦ୍ଭବ ହଉଛି କଣ? ତଦ୍ଭବ ହଉଛି ତହିଁରୁ ଉଦ୍ଭବ। କାହାଠୁ ଉଦ୍ଭବ? ମାନେ ସଂସ୍କୃତରୁ।
ସଂସ୍କୃତ ଶବ୍ଦର।
ଉଦ୍ଭବ।
ମାନେ ସଂସ୍କୃତରେ କିଛି ୱାର୍ଡ ଅଛି, ଆମେ ତାକୁ ନେଇକି ଆମେ ତାକୁ କିଛି ଚେଞ୍ଜ କରିକି ଆମେ ତାକୁ, ସପୋଜ ନଦୀକୁ ଆମେ ନଈ ବି କହୁଛୁ କି ନାଇଁ?
Yes sir.
ଆଜ୍ଞା ସାର୍।
ତେଣୁ ନଦୀଟା ହଉଛି ଆମର ପୁରା ସଂସ୍କୃତ ଶବ୍ଦ, ତେଣୁ ସେ ହବ ଆମର ତତ୍ସମ। ନଦୀକୁ ନଈ କହୁଛୁ, ମାନେ ନଦୀକୁ ଆମେ ମଡିଫାଇ କରିକି ନଈ କହୁଛୁ, ତାହେଲେ ସେ କାହିଁକି ନା ସେଇଠୁ ହିଁ ତାକୁ ଆମେ ମଡିଫାଇ କରିକି ତାକୁ ଆମେ ନଈ କହୁଛୁ। ସେଇଭଳି ଦେଶଜ କଣ? ନା ଦେଶଜ ହଉଛି ଯୋଉଟା ଆମ ନିଜ ଦେଶର, ସେଇଟା ହଉଛି ଦେଶଜ।
ଯାହା ନିଜ ଦେଶରୁ ଆସିଛି, ମୁହଁରୁ ଆପେ ଆପେ ବାହାରିଥାଏ।
ବୈଦେଶିକ ହଉଛି ଯୋଉଟା ବୈଦେଶିକ ହଉଛି ଯୋଉଟା ବାହାରୁ ବିଦେଶରୁ ଆସିଛି, ଆମ ଭାଷାରେ ମିଶିଛି, ସେଟା ହଉଛି ବୈଦେଶିକ। ଠିକ ଅଛି, ଆମେ ଓଡିଆରେ ସବୁ ଗୋଟେ ଭଲ ଭାବରେ କ୍ଲାସ ନେଇ ନବା। ମାନେ ଓଡିଆରେ ଆମର ଯୋଉ ଶବ୍ଦ, ଧ୍ୱନି, ବର୍ଣ୍ଣ, ଫଳା, ମାତ୍ରା ଆଉ ଏଇ ସବୁ ଯେମିତି ତତ୍ସମ, ତଦ୍ଭବ, ଓଡିଆରେ ଏମିତି ଗୋଟେ, କାହିଁକି ନା ଏଇ ଚାପ୍ଟରଟା ଆପଣଙ୍କର ପୁରା ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରେ ବହୁତ କ୍ୱେଶ୍ଚନ ଆସିଛି ଆପଣଙ୍କର। ତେଣୁ ଗୋଟେ କ୍ଲାସରେ ଆମେ ପୁରା ଓଡିଆ ସେଥିରେ ଏଇ ଫାଷ୍ଟ ଚାପ୍ଟରଟା ପୁରା କମ୍ପ୍ଲିଟ କରିଦେବା। ଠିକ ଅଛି।
ଆଚ୍ଛା, ନେକ୍ସଟ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? ମାଟି, ବହି, ପଢା, ଭଦ୍ରତା।
ଅପସନ ସି ହବ।
C sir.
Option C ହବ, ପଢା। କାହିଁକି ନା ସେ ଗୋଟେ କ୍ରିୟା, ସେ କାମ କରୁଛି, ବୁଝିପାରିଲେ? ସେ ପଢୁଅଛି। ପଢାଟା ମାନେ ଗୋଟେ କାର୍ଯ୍ୟର ନାମ। ଆଚ୍ଛା, ନେକ୍ସଟ କଣ ଅଛି? ଭଲ ପିଲା ଆଦର ପାଏ, ରେଖାଙ୍କିତ ଶବ୍ଦଟି କେଉଁ ପଦ?
ସାର୍, ବି।
ବିଶେଷଣ ପଦ।
ହବ, ବିଶେଷଣ ପଦ।
ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ।
ବିଶେଷ୍ୟ, ବିଶେଷ୍ୟ।
ସାର୍, ବିଶେଷ୍ୟ ପଦ।
ବିଶେଷଣ ପଦ।
ବିଶେଷଣ।
ଭଲ ଭାବରେ ଦେଖନ୍ତୁ, ବିଶେଷ୍ୟ ହବ ନା ବିଶେଷଣ ହବ? ଭଲ ପିଲା।
ସାର୍, ବିଶେଷ୍ୟ ହବ।
ଆଚ୍ଛା, ଠିକ ଅଛି, ସମସ୍ତେ ଶୁଣନ୍ତୁ। ଠିକ ଅଛି, ଠିକ ଅଛି, ସମସ୍ତେ ଶୁଣନ୍ତୁ। ବିଶେଷ୍ୟ ପଦ, ବିଶେଷଣ ପଦ କାହାକୁ କୁହାଯାଏ ମୁଁ ଆପଣଙ୍କୁ ଫାଷ୍ଟ କହୁଛି, ଦେନ୍ ଆପଣ ଡିସାଇଡ କରିବେ କଣ ହବ। ଠିକ ଅଛି। ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷଣ ପଦ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ ବିଶେଷଣ ପଦ କୁହାଯାଏ। ତ ଏବେ କୁହନ୍ତୁ, ବିଶେଷ୍ୟ ହବ କି ବିଶେଷଣ ହବ? ଭଲ ପିଲା।
ବିଶେଷ୍ୟ ପଦ।
ବିଶେଷଣ ହବ।
ବିଶେଷଣ।
ବିଶେଷଣ, ବିଶେଷଣ।
ବିଶେଷ୍ୟ ହବ। ଭଲ ପିଲାରେ ଖାଲି ଭଲଟା ହବ।
ସାର୍, ବିଶେଷଣ ହବ ସାର୍।
ଏଟା ହଉଛି
ପିଲାଟାର ଭଲ ଗୁଣକୁ ବୁଝଉଛି, ମାନେ ଗୁଣଟା ବୁଝେଇଲା ଅନ୍ୟ ଜଣଙ୍କର।
ଶୁଣନ୍ତୁ, ଶୁଣନ୍ତୁ, ଏଇଟା ହଉଛି ଆପଣଙ୍କର ବିଶେଷ୍ୟ ପଦ ହବ।
ହଁ ସାର୍, ଗୁଣବାଚକ ବିଶେଷ।
ହଁ, ଆଚ୍ଛା, ଏଟା ତ ସମସ୍ତେ କହିପାରିବେ। 45 ନମ୍ବର, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। ଖାଉଅଛି, ଆଖୁ, କାଲି, ସଡ଼କ।
ସାର୍, ଖାଉଅଛି।
ଖାଉଅଛି।
ସମସ୍ତେ କହିପାରିବେ, ଖାଉ ହଉଛି ଗୋଟେ କାର୍ଯ୍ୟର ନାମ। ଏଟାକୁ ତା ଭିତରେ ନେଇକି ଆଚ୍ଛା, ଠିକ ଅଛି। ତ ଆମେ ଆଚ୍ଛା, ଆମେ ଓଡିଆରେ, ଆଚ୍ଛା, ଆମେ ମାନେ ଓଡିଆରେ ଗୋଟେ କ୍ଲାସ।
ସାର୍, 44 ନମ୍ବର। Excuse me,
ହଁ, କୁହନ୍ତୁ, କୁହନ୍ତୁ।
ସାର୍, 44 ନମ୍ବର ଯଦି ଖାଲି ଭଲଟାକୁ ଅଣ୍ଡରଲାଇନ ଥିତା, ତାହେଲେ ସେଟା ବିଶେଷଣ ହେଇଥାନ୍ତା ନା?
ହଁ।
ହଁ, ବିଶେଷଣ ହଉଛି, ଦେଖନ୍ତୁ, ବିଶେଷ୍ୟ, ବିଶେଷଣ। ଆଚ୍ଛା, ଠିକ ଅଛି। ମତେ କହିଲେ ଆମେ ଓଡିଆରେ ଗୋଟେ କ୍ଲାସ ନେଇ ନବା କି, ମାନେ ଯୋଉଥିରେ ଆପଣଙ୍କର ମାନେ ଏଇ ଯୋଉ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତତ୍ସମ, ତଦ୍ଭବ, ଆପଣଙ୍କର ଏଇ ଯୋଉ ବିଶେଷ୍ୟ, ବିଶେଷଣ, ପୁରା ଡିଟେଲ୍ସ ଆମେ ସେଥିରେ ପୁରା ଡିସ୍କସନ କରିଦେବା। କାହିଁକିନା ଆମର ଫ୍ରି କ୍ଲାସରେ
ଆଜ୍ଞା ସାର୍। ଆଜ୍ଞା ସାର୍।
କ୍ଲାସଟା କରିଦିଅନ୍ତୁ।
ଅଲରେଡି ମୁଁ ଫାଷ୍ଟ କ୍ଲାସ ନେଇଥିଲି। ଆମେ ଫାଷ୍ଟ କ୍ଲାସ ମଧ୍ୟ ଫ୍ରି କ୍ଲାସରେ ନେଇଥିଲୁ, ତ ବୋଧେ ସମସ୍ତେ ଆଟେଣ୍ଡ କରିନାହାନ୍ତି। ତେଣୁ ଆମେ ଦେଖିବା, ଗୋଟେ କ୍ଲାସ ନହେଲେ ନେଇଯିବା ଆମର ପୁରା ଓଡିଆ ଗ୍ରାମାରରେ, ସେଟା ଭଲ ଭାବରେ ବୁଝିଦେବା, କାହିଁକିନା ଏଇ ସବୁ କ୍ୱେଶ୍ଚନ ଆପଣଙ୍କର ସିଓର ଆସିବ ୟା ଭିତରୁ ଆପଣଙ୍କର। ଠିକ ଅଛି।
ସାର୍, ମ୍ୟାଥ କ୍ଲାସ କରିବେ?
କ୍ଲାସ
ହଁ, ମ୍ୟାଥ କ୍ଲାସ ଦେଖନ୍ତୁ, ଇଏ ହଉଛି ଆମର 2014ରେ କାଲି ଯାହା ବି ଆପଣ ଟେଷ୍ଟ ଦେଇଥିଲେ, ତାର ଆମେ ଏବେ କମ୍ପ୍ଲିଟ କରିଦେଲୁ। ନେକ୍ସଟ ଆହୁରି କିଛି ମଧ୍ୟ ଆପଣଙ୍କର ଜିକେ ରୁ ମଧ୍ୟ ଆହୁରି କିଛି ଅଛି ଆପଣଙ୍କର ସାଇନ୍ସ, ସୋସିଆଲ ସାଇନ୍ସ ରୁ, ତା ମୁଁ ଆପଣଙ୍କୁ ଫ୍ରାଇଡେ ଦିନ, ଶୁକ୍ରବାର ଦିନ ଆପଣଙ୍କୁ ମୁଁ ଟେଷ୍ଟ କରେଇବି। ଏବଂ ଏଇ ଯୋଉ ମଝିରେ ଆଉ କିଛି ଯୋଉ ଦିନ ଅଛି, ସେଥିରେ ଆମେ ରିଜନିଂ ଆଉ ୟାର ମ୍ୟାଥ ସବୁ କମ୍ପ୍ଲିଟ କରିଦବୁ। ଠିକ ଅଛି।
ଆଜ୍ଞା ସାର୍।
ସାର୍, ପ୍ରଥମେ ଯୋଉ ସେଟ୍ ଗୁଡାକର ନକରି ତାର ଯୋଉ ଥିଓରି କ୍ଲାସ ଟା ଅଛି ମ୍ୟାଥ ରେ, ସେଟା କରିଦେଲେ ଭଲ ହୁଅନ୍ତା।
ଆଚ୍ଛା, ଆପଣ ଫାଷ୍ଟ କ୍ଲାସ ଆପଣ ଜଏନ୍ କରିଥିଲେ କି ନା କରିନଥିଲେ?
ନା ସାର୍, କରିଛି ସାର୍।
ସାର୍, ମୁଁ କରିନି।
ଫାଷ୍ଟ କ୍ଲାସ ଆମର, ହଁ, ପେଡ୍ କ୍ଲାସରେ ଫାଷ୍ଟ କ୍ଲାସ ଆପଣ ଜଏନ୍ କରିଥିଲେ ନା?
ମୁଁ କରିନି।
ହଁ ସାର୍, କରିଛି।
ହଁ, ସେଇଟା ଫାଷ୍ଟ ଦିନ ତ, ହଁ, ଫାଷ୍ଟ ଦିନ ତ ଆମେ ସବୁ ବିଷୟରେ ଡିସ୍କସନ କରିଥିଲୁ ଯେ ଆମେ ଫାଷ୍ଟ କଣ ପଢିବୁ, କେମିତି ପଢିବୁ।
ସାର୍, ମୁଁ ଜଏନ୍ କରିନଥିଲି।
ଆଜ୍ଞା ସାର୍।
ହଁ।
କୁହାଯାଇଥିଲା
କୋଡିଂ ସେକ୍ସନରେ
ତେଣୁ ଦେଖନ୍ତୁ, ଆପଣ ଯଦି ଚାପ୍ଟର ଅନୁସାରେ ଆପଣ ଯଦି ପଢିବେ ଏଲସିଏମ। ଆଚ୍ଛା, ଠିକ ଅଛି। ଆପଣଙ୍କର ଯଦି ବି କାହାର କିଛି ଆଉ ଡାଉଟ ରହିଯାଇଛି, ମତେ ପରେ ପଚାରି ପାରିବେ, କିଛି ତା ପାଇଁ ପ୍ରୋବ୍ଲେମ ନାହିଁ। ଆଉ ଠିକ ଅଛି, ଆମର ସମସ୍ତେ ଶୁଣନ୍ତୁ, ଆମର ପ୍ରତିଦିନ ସନ୍ଧ୍ୟା 7ଟାରେ, ପ୍ରତିଦିନ ସନ୍ଧ୍ୟା 7ଟାରେ ଆମର ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ ହଉଛି। ତେଣୁ ସେଠି ମଧ୍ୟ ଆପଣ ଜଏନ୍ କରନ୍ତୁ ଏବଂ ସେଠି ମଧ୍ୟ ଆପଣ ପ୍ରାକ୍ଟିସ କରନ୍ତୁ, କାହିଁକିନା ସେସବୁ କ୍ୱେଶ୍ଚନ ଆମେ ଆପଣଙ୍କ ପାଇଁ ହିଁ ସେଠାରେ ପ୍ରିପେୟାର କରୁଛୁ। ସେଥିରେ ଦେଖନ୍ତୁ, ଜିକେରେ ଆପଣଙ୍କର ବହୁତ ବହୁତ ଆପଣଙ୍କର କ୍ୱେଶ୍ଚନ ଆସୁଛି, ବହୁତ ଟାଇପର କ୍ୱେଶ୍ଚନ ରହୁଛି। ତେଣୁ ଯୋଉଟା ବଛା ବଛା କ୍ୱେଶ୍ଚନ, ସିଲେକ୍ଟେଡ କ୍ୱେଶ୍ଚନ ଆମେ ସେଥିରେ ଡିସ୍କସନ କରୁଛୁ। ତେଣୁ ପ୍ରତିଦିନ ସନ୍ଧ୍ୟା 7ଟାରେ ମଧ୍ୟ ଆପଣଙ୍କୁ ମୁଁ ଲିଙ୍କ ଦେଇଦେବି, ସେଥିରେ ମଧ୍ୟ ଆପଣ ଯାଇକି ୟୁଟ୍ୟୁବରେ ତାର ଭଲ ଆପଣଙ୍କର ଏକ୍ଜାମ ପାଇଁ ମଧ୍ୟ ପ୍ରାକ୍ଟିସ କରିବେ। ଠିକ ଅଛି?
ଆଜ୍ଞା ସାର୍।
ତ ଆଜିର କ୍ଲାସକୁ ଆମେ ଏଇଠି ରଖୁଛୁ। ତ ଆମେ ନେକ୍ସଟ କ୍ଲାସରେ ଆମେ ପୁଣି ଆମର ରିଜନିଂ ହଉ ବା ମ୍ୟାଥ ଉପରେ ଆମେ ଡିସ୍କସନ କରିବା।
Thank you sir.
ଠିକ ଅଛି, ସମସ୍ତଙ୍କୁ ଗୁଡ ନାଇଟ୍, ସମସ୍ତଙ୍କୁ thank You.
Good night.
Good night sir.
ପ୍ରଣାମ ସାର୍।
Very good night.
ପ୍ରଣାମ।